ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭାରତରେ ଧୀରେ ଧୀରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅନେକ ସ୍ଥାନରେ ଲକଡାଉନକୁ ଲୋକେ ପାଳନ କରୁଛନ୍ତି, ତେବେ କିଛି ସ୍ଥାନରେ ଏହାକୁ ଅଣଦେଖା କରାଯାଉଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଭାରତରେ ବର୍ତ୍ତମାନ 12,051ଟି ମାମଲା ସାମ୍ନାକୁ ଆସିଥିବା ବେଳେ ଏ ମହାମାରୀ ଏବେ 32 ଜଣଙ୍କ ଜୀବନ ନେଇଛି। ଓଡ଼ିଶାରେ ଆଜି ମଧ୍ୟାହ୍ନ 12ଟା ସୁଦ୍ଧା 473ଟି ନମୁନା ପରୀକ୍ଷା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କରୋନା ପଜିଟିଭ୍ ସଂଖ୍ୟା 3ରେ ରହିଛି। କରୋନା ଭାଇରସ ଆଜି ସାରା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ ଭାବେ ଦେଖାଦେଇଛି। ଏହି ସଙ୍କଟ ଦ୍ୱାରା ଗରିବ ଲୋକଙ୍କ ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଗରିବ ଲୋକଙ୍କ ଜୀବନ ଜୀବିକା କିପରି ସୁରକ୍ଷିତ ରହିପାରିବ, ସେଥିପାଇଁ ରାଜ୍ୟ ସରକାର ଇତିମଧ୍ୟରେ 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏସବୁ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି ଲକଡାଉନ୍ ଓ ସାମାଜିକ ସୁରକ୍ଷା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଲକଡାଉନ୍ ଓ ସାମାଜିକ ସୁରକ୍ଷା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗର ସଦସ୍ୟା ତଥା ପୂର୍ବତନ ବିଧାୟିକା ବିଜୁ ଜନତା ଦଳର ସିପ୍ରା ମଲ୍ଲିକ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି Doctor Vivekananda Panda, senior consultant nephrology, Apollo ହସ୍ପିଟାଲର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। କରୋନାକୁ ନେଇ ଚାରିଆଡ଼େ ସମସ୍ତେ ଆଶଙ୍କା ଭିତରେ ରହିଛନ୍ତି, କ'ଣ ରହିବ ସ୍ଥିତି ତାକୁ ନେଇ ସମସ୍ତେ ବିଭିନ୍ନ ଚିନ୍ତାରେ ଅଛନ୍ତି ସ୍ଥିତିକୁ ନେଇକି। ତେବେ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା, ଯଦି ଓଡ଼ିଶାକୁ ହିସାବକୁ ନେବା, 11,575 ଜଣ ଯେଉଁମାନେ ବାହାରୁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ଯେଉଁ ୱେବସାଇଟ୍ ରହିଛି ଅନଲାଇନ୍ ଜରିଆରେ ସେମାନେ ନିଜର ରେଜିଷ୍ଟ୍ରି କରିଛନ୍ତି ଏବଂ ଯାହା ରହିଛି ପାଖାପାଖି 473 ଜଣଙ୍କର ସାମ୍ପୁଲ ପରୀକ୍ଷା ସରିଲାଣି, ଯାହାର କରୋନା ସଂକ୍ରମିତ ଥିବା ନେଇ କୁହାଯାଉଥିଲା। ସେଥିମଧ୍ୟରୁ 3 ଜଣ ହିଁ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ବାହାରିଛି। ଏଥିସହିତ ଯେଉଁମାନେ ପଜିଟିଭ୍ ଥିଲେ, ସେମାନେ ଯେଉଁ ଯେଉଁ ଲୋକମାନଙ୍କ ସହ ମିଶିଥିଲେ ସେମାନଙ୍କର ମଧ୍ୟ ଯୋଗାଯୋଗ ସରକାର କରିଛନ୍ତି, ସେମାନଙ୍କୁ ମଧ୍ୟ ନଜର ରଖିଛନ୍ତି ରାଜ୍ୟ ସରକାର। ତଥାପି ଇତିମଧ୍ୟରେ ଯେଉଁ ଲକଡାଉନ୍ ରହିଛି, ଯାହାକି 21 ଦିନିଆ ଲକଡାଉନ୍ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ, ବାସ୍ତବରେ ଏ ଲକଡାଉନକୁ ନେଇ ସମସ୍ତେ ନିଶ୍ଚିତ ଭାବରେ ଘରେ ଅଛନ୍ତି, ସୁରକ୍ଷିତ ଅଛନ୍ତି। ତେବେ ବାସ୍ତବରେ ଏଇ ଯେଉଁ କରୋନାକୁ ନେଇ ଏବେ ବି ଲୋକେ ଆଶଙ୍କାରେ ଅଛନ୍ତି। ବାସ୍ତବରେ ଯାହା ସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିଲାଣି, ଆପଣ କ'ଣ ଅନୁଭବ କରୁଛନ୍ତି? ଯଦିଓ ଆମେ ସାରା ଦେଶ ଏବଂ ବିଶ୍ୱର ସ୍ଥିତିକୁ ଦେଖିବା, ପ୍ରତିଦିନ ସଂଖ୍ୟା ବଢ଼ୁଛି, ଆମେ ଭାରତର ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ସଂକ୍ରମିତ ସଂଖ୍ୟା ମଧ୍ୟ ବଢ଼ୁଛି। ତଥାପି ଓଡ଼ିଶାର ଆମେ ଯେଉଁ ସ୍ଥିତିକୁ ହିସାବକୁ ନେବା, ଏଇ ଲକଡାଉନ୍ ଯେହେତୁ ରହିଛି, ଗୋଟେ ନିର୍ଦ୍ଦିଷ୍ଟ ତାରିଖ ପର୍ଯ୍ୟନ୍ତ ରହିଛି, 21 ଦିନ ପର୍ଯ୍ୟନ୍ତ ରହିଛି, ଯଦି ହିସାବକୁ ନେବା ଏବଂ ଯାହା ଚର୍ଚ୍ଚା ହେଉଛି କେନ୍ଦ୍ର ସରକାର ଯୋଜନା କରୁଛନ୍ତି ଏଇ ସୀମିତ ଯେଉଁ ତାରିଖ ଯାଏଁ ଘୋଷଣା କରାଯାଇଛି, ତାପରେ ଆଉ ଲକଡାଉନ୍ ଆଗକୁ ବଢ଼ାଯିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯଦି ଆମେ ଓଡ଼ିଶାକୁ ହିସାବକୁ ନେବା, ଓଡ଼ିଶାର ସ୍ଥିତିକୁ ଦେଖିବା, ଯାହା ରହିଛି ବର୍ତ୍ତମାନ ସ୍ଥିତି, ଏ ଲକଡାଉନ୍ ସରିଗଲା ପରେ ଯାହା କୁହାଯାଉଛି କେନ୍ଦ୍ର ସରକାର ଆଉ ସମୟ ବୃଦ୍ଧି କରିବେ ନାହିଁ, ସେଇ ସମୟ ଭିତରେ ବା ଲକଡାଉନ୍ ସମୟ ଭିତରେ ଭାବୁଛନ୍ତି ଆମେ ଓଡ଼ିଶାର ସ୍ଥିତି ସୁରକ୍ଷିତ ରହିବ ତାପରେ, ନା ଲକଡାଉନ୍ ଉଠିଗଲେ ମଧ୍ୟ ଆମେ ଲୋକମାନେ ପୁଣି ପୂର୍ବ ଭଳି ଚଳପ୍ରଚଳ କରିଦେଲେ ସ୍ଥିତି ସେଭଳି ରହିବ, ନା ଆଉ କିଛି ଆଶଙ୍କା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର ଭାରତରେ 1250 ଜଣ ଆକ୍ରାନ୍ତ ହେଲେଣି, ଯାହା ଆମ ପଜିଟିଭ ରିପୋର୍ଟ ଆସିଛି। ତା ଭିତରୁ 114 ଜଣ ପାଖାପାଖି ରୋଗମୁକ୍ତ ହୋଇଗଲେଣି, ଆଉ 1140 ଜଣ ପାଖାପାଖି ବର୍ତ୍ତମାନ ରୋଗରେ ଏବେ ବି ପୀଡ଼ିତ ଅଛନ୍ତି। ତା ଭିତରୁ 32 ଜଣଙ୍କର ଡେଥ୍ ହେଇଛି। କିନ୍ତୁ ଆମର ଯଦି ଓଡ଼ିଶାର ମାନଚିତ୍ର ଦେଖାଯାଏ, ସେଥିରେ ମାତ୍ର 3 ଜଣ ପଜିଟିଭ ହେଇଛନ୍ତି। ଆପଣ ଏବେ ଯେଉଁ କହିଲେ 473 ଜଣରୁ 3 ଜଣ ପଜିଟିଭ ହେଇଛନ୍ତି, ତା ମାନେ ହେଉଛି ଆମର ସଂଖ୍ୟା ଭାରତବର୍ଷ ତୁଳନାରେ ବହୁତ କମ୍ ଅଛି। ମୋତେ ଲାଗୁଛି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଲକଡାଉନର ଯେଉଁ ଡିସିସନଟା ଅର୍ଲି ଡିସିସନ୍ ଥିଲା, ଆଉ ପ୍ରଧାନମନ୍ତ୍ରୀଙ୍କ ବି ଡିସିସନଟା ବହୁତ ଭଲ ଡିସିସନ୍ ଗୋଟେ ନେଇଛନ୍ତି ସେ। ତା ଦ୍ୱାରା ଲକଡାଉନ୍ ମାନେ କ'ଣ କି ଆପଣଙ୍କର ଲୋକ ଜଣେ ବାହାରକୁ ଯିବନି, ଯିଏକି ସେ ଭାଇରସକୁ ଆଫେକ୍ଟ ହେବନି କିମ୍ବା ଭାଇରସ ସ୍ପ୍ରେଡ୍ କରିବନି, ଭାଇରସକୁ ସ୍ପ୍ରେଡ୍ କରିବନି, ଆଉ ସେଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଯାହାଫଳରେ କି ଭାଇରସ ଗୋଟେ ଜାଗାରେ ସୀମିତ ହେଇକି ରହିପାରିବ। ଏଇ ଲକଡାଉନଟାକୁ 21 ଦିନିଆ ଲକଡାଉନ୍ କରାଯାଇଛି। ତା ଫଳରେ ମୁଁ ଭାବୁଛି ବହୁତ ପରିମାଣରେ ଆମେ ଆକ୍ରାନ୍ତରୁ କମେଇ ଦେଇପାରିବା। ଦେଖନ୍ତୁ, ଲକଡାଉନ୍ ନ ହେଇଥିଲେ କ'ଣ ହେଇଥାନ୍ତା, ଗୋଟେ ଲୋକ ଆପଣଙ୍କର ମାସେ ପରେ 400 ଜଣଙ୍କୁ ଆକ୍ରାନ୍ତ କରିପାରିବ। ଆଉ ଲକଡାଉନ୍ କଲେ ଗୋଟେ ଲୋକ 3 ଜଣଙ୍କୁ ମାତ୍ର ଆକ୍ରାନ୍ତ କରିବ। ତ ଲକଡାଉନର ଏଫେକ୍ଟ ହେଉଛି ବହୁତ ଭଲ ଅଛି। ଯାହା ଆମର ପରିସଂଖ୍ୟାନରୁ ଜଣାପଡ଼ୁଛି, ଲକଡାଉନ୍ ଦ୍ୱାରା ଆମେ ରୋଗର ସଂକ୍ରମଣକୁ ଆମେ ବହୁତ ମାତ୍ରାରେ କମେଇ ଦେଇପାରିବୁ। କାରଣ ଆପଣ ଜାଣିଛନ୍ତି, ଏଇଟା ଗୋଟେ ମହାମାରୀ ରୂପ ଧାରଣ କରିଛି ସଂକ୍ରମଣ ଦ୍ୱାରା। ତେଣୁ ଆମର ଲକଡାଉନ୍ ପିରିୟଡ଼ଟା ଯେଉଁ 21 ଦିନ କରାଯାଇଛି, ଯଦି ଆମେ 21 ଦିନ ଭିତରେ ଆମର ସଂଖ୍ୟା ଆଉ ନ ବଢ଼େ, ରୋଗୀଙ୍କ ସଂଖ୍ୟା, ଭାଇରସ୍ ପଜିଟିଭ ରୋଗୀଙ୍କ ସଂଖ୍ୟା ନ ବଢ଼େ, ତାହେଲେ ହୁଏତ ମୋତେ ଲାଗୁଛି ଆଉ ଆଗକୁ ବେଶୀ ବଢ଼ିବନି। କିନ୍ତୁ ତା ପାଇଁ ଆମକୁ ଟେଷ୍ଟିଂ କରିବାକୁ ପଡ଼ିବ। ଆମର ଟେଷ୍ଟିଂ ସଂଖ୍ୟା ଏବେ କମ୍ ଅଛି। ଆମେ ଯେତେ ଟେଷ୍ଟ କରିବା କଥା ତାଠୁ ଆମେ କମ୍ ଟେଷ୍ଟ କରୁଛୁ। ଆମ ପାଖରେ ଟେଷ୍ଟ କିଟ୍ କେବଳ ଦୁଇଟି ଜାଗାରେ ଆଭେଲେବୁଲ୍ ଅଛି ବର୍ତ୍ତମାନ, ଆଇସିଏମ୍ଆର୍ ଅଛି ଆଉ ଆମର ଏମ୍ସରେ ଅଛି।
ଏମ୍ସରେ ଅଛି, ହଁ।
ଦୁଇଟି ଜାଗାରେ ଟେଷ୍ଟ ଅଛି, ଟେଷ୍ଟ କିଟ୍ ଆଭେଲେବୁଲ୍ ଅଛି। ତେଣୁ ଆମର ଟେଷ୍ଟିଂଟାକୁ ଆହୁରି ବଢ଼ାଇବାକୁ ପଡ଼ିବ। ଟେଷ୍ଟିଂ ଯେତେବେଳେ ବଢ଼େଇବ, ଆମେ ଜାଣିପାରିବୁ, ଆସିମ୍ପଟୋମାଟିକ୍ ପଜିଟିଭ୍ କେସ୍ ଗୁଡ଼ାକ ଆମେ ଆହୁରି ଡିଟେକ୍ଟ କରିପାରିବୁ। ତା ଫଳରେ କି ଆମେ ଆହୁରି ଟିକେ ତାକୁ ଆଇସୋଲେସନ୍ କରିପାରିବୁ, ଆଉ ଟିକେ ଆମର ଇଏ ଆଇସୋଲେସନ୍ କରିକି ଲୋକଙ୍କୁ ରଖିପାରିବୁ, କ୍ୱାରେଣ୍ଟାଇନ୍ କରିପାରିବୁ।
କିନ୍ତୁ ଏଇ କଥା ପରେ ମୁଁ ଯୋଡ଼ିବାକୁ ଚାହିଁବି, ରାଜ୍ୟ ସରକାର ପୂର୍ବରୁ ମଧ୍ୟ କହୁଥିଲେ କି ଆମେ ବେଶୀ ଜାଗାରେ ଏ ଟେଷ୍ଟିଂର ବ୍ୟବସ୍ଥା କରିବୁ ନାହିଁ, କାରଣ ଯୋଉଠି ଲୋକେ ସନ୍ଦେହ କଲେ, ଯଦି ଆମେ ସବୁ ଅଞ୍ଚଳରେ ଖୋଲିଦେବୁ, ଯଦି ଲୋକେ ସନ୍ଦେହ କଲେ କି ଆମର କରୋନା ଭାଇରସ ଦ୍ୱାରା ଆମେ ସଂକ୍ରମିତ, ତେଣୁ ସମସ୍ତେ ଯାଇ ପହଞ୍ଚିଯିବେ ହସ୍ପିଟାଲ ଆମର ଟେଷ୍ଟ କରିବା ପାଇଁ। ତେଣୁ ସେମାନେ କହୁଥିଲେ ଆମେ ଲିମିଟେସନ୍ କରିଦେଇଛୁ ଟେଷ୍ଟିଂ ବ୍ୟବସ୍ଥାକୁ, କାରଣ ଆମେ ବାଛି ବାଛି କମ୍ ଲୋକଙ୍କୁ ହିଁ ଆଣିବୁ ଟେଷ୍ଟିଂ ପାଇଁ। ଯଦି ସମସ୍ତେ ଆସିବେ, ନଥିବା ଲୋକ ଦେହରେ ମଧ୍ୟ କରୋନା ଆସିବା ନେଇ ଆଶଙ୍କା ରହୁଛି।
ନା, ଏଇଟା ଗୋଟେ ଆପଣ ଭଲ କଥା କହିଲେ। କିନ୍ତୁ ଆହୁରି ଗୋଟେ କଥା, ଆପଣ ଟେଷ୍ଟିଂ ସେଣ୍ଟରକୁ ଯିବା ଦରକାର ନାହିଁ। ଟେଷ୍ଟିଂ ସେଣ୍ଟରର ଲୋକ ଘରେ ଘରେ ଯାଇ ଥ୍ରୋଟ୍ ସ୍ୱାବ୍ଟା ନେବାର ଅଛି, ଆଉ ଗୋଟେ ନୋଜ୍ରୁ ଗୋଟେ ନାକରୁ ଗୋଟେ ଟେଷ୍ଟ ନେବାର ଅଛି। ଏଇଟା ଗୋଟେ ଭାରି ଛୋଟିଆ ଟେଷ୍ଟ। ତେଣୁ ସେ ଯାଇକି ସେଠି ଭିଡ଼ କରିବା ଦରକାର ନାହିଁ। ତାଙ୍କ ଘରକୁ ଯାଇକି ଟେଷ୍ଟ ସାମ୍ପଲଟା ନେଇଯାଇପାରିବେ ଆଉ ସେଇଟା ରିପୋର୍ଟଟା ତାଙ୍କ ଘର ପାଖରେ ପହଞ୍ଚେଇ ଦେଇପାରିବେ। ତା ଫଳରେ କି ଆମେ ଯେଉଁ ଗୋଟେ ଟେଷ୍ଟ ସେଣ୍ଟର ଯେଉଁ ଭିଡ଼ ଜମିବାଟା, ତାର କିଛି ଆବଶ୍ୟକତା ପଡ଼ିବନି। ସେକେଣ୍ଡ ଜିନିଷ, ଯେଉଁମାନେ କି ପାଖରେ କିଛି ସିମ୍ପଟମ୍ସ ନାହିଁ, ସେମାନେ କିଛି ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଯାହା ପାଖରେ ସିମ୍ପଟମ୍ସ ଅଛି, ଯେମିତିକି ଆପଣ କରୋନା ଭାଇରସ୍ ସିମ୍ପଟମ୍ ଜାଣିଥିବେ, କାଶ ହେବା, ଜ୍ୱର ହେବା, ଧଇଁସଇଁ ଲାଗିବା, ଦୁର୍ବଳ ଲାଗିବା, ଦେହ ହାତ ଗୋଡ଼ ହାତ ବିନ୍ଧିବା, ତଣ୍ଟି ବଥା ହେବା, ଏଇସବୁ ଯଦି ସିମ୍ପଟମ୍ସ ଅଛି, ତାହେଲେ ଆପଣଙ୍କର ଟେଷ୍ଟ କରିବାର ଆବଶ୍ୟକତା ପଡ଼ିବ। ଆଉ ସେଟା ବିନା ଡକ୍ଟରଙ୍କ ପରାମର୍ଶରେ ଟେଷ୍ଟ କରିବାର ବି କିଛି ମାନେ ନାହିଁ।
ନିଶ୍ଚିତ ଭାବରେ।
କାହିଁକିନା ଡକ୍ଟରଙ୍କ
କାରଣ ଯାହା କୁହାଯାଉଛି, ଅନେକ ଥଣ୍ଡା କାଶ ହେଉଛି, ସବୁ ଥଣ୍ଡା କାଶ କରୋନା ଭାଇରସ ଦ୍ୱାରା ନୁହେଁ ବୋଲି ମଧ୍ୟ ବାରମ୍ବାର ସଚେତନ କରାଯାଉଛି ଲୋକଙ୍କୁ।
ନୁହେଁ।
ତେଣୁ ଲୋକେ ସେ ଦିଗରେ ନିଶ୍ଚିତ ଗୁରୁତ୍ୱ ଦେଉଥିବେ। ଯିବି ମୋ ସହିତ ଅଛନ୍ତି ଶ୍ରୀମତୀ ସିପ୍ରା ମଲ୍ଲିକ ଅଛନ୍ତି, ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗର ସଦସ୍ୟା। ଶ୍ରୀମତୀ ମଲ୍ଲିକ, ଯଦି ଦେଖିବା ଏଇ କରୋନା ଦ୍ୱାରା, ଲକଡାଉନ ଦ୍ୱାରା ଯେଉଁ ସ୍ଥିତି ଉପୁଜିଲା ସାରା ଦେଶରେ, ଆମେ ଯଦି ଓଡ଼ିଶା କଥାକୁ ହିସାବକୁ ନେବା, ଓଡ଼ିଶାରେ ଯଦି ଦେଖିବା ଅନେକ ଲୋକ ଅଛନ୍ତି ଯେତିକି ଇନକମ୍ର ଯାହା କୁହାଯାଉଛି ନିମ୍ନ ସ୍ତରରେ ଅଛନ୍ତି। ବାସ୍ତବରେ ଯଦି ଆମେ କହିପାରିବା ଶ୍ରମ, ଯେଉଁମାନେ ଡେଲି ଶ୍ରମ ଲାଗୁଥିଲେ, ଡେଲି ଦିନ ମଜୁରୀ ଯାହାକୁ ଆମେ କହିପାରିବା, ପ୍ରତିଦିନ ମଜୁରୀ କଲେ ହିଁ ସେମାନେ ତାଙ୍କର ଘର ଚଳାଉଥିଲେ, ସେମାନେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ଯଦିଓ ରାଜ୍ୟ ସରକାର ଆମେ କହିବା 2200 କୋଟି ଟଙ୍କାର ସେ ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଥିରେ ଗୁରୁତ୍ୱ ଦେଇଛନ୍ତି, 940 କୋଟି ଟଙ୍କା ଦେଇଛନ୍ତି, ଯେଉଁ 94 ଲକ୍ଷ ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ସମ୍ପୃକ୍ତି ଅଛନ୍ତି ବା ତାଙ୍କର ତାଲିକାଭୁକ୍ତ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ଦେବେ ବୋଲି ଏହି ହିସାବରେ 940 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି।
ପ୍ୟାକେଜ ଦିଆହେଇଛି,
ଆଉ ଗୋଟେ ଜାଗାରେ ସାମାଜିକ ସୁରକ୍ଷାରେ 48 ଲକ୍ଷ ଯେଉଁ ବେନିଫିସିଆରୀ ଅଛନ୍ତି ତାଙ୍କୁ 4 ମାସର ଭତ୍ତା ଦେବେ, ଏଥିପାଇଁ 932 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ଏଥିସହିତ 22 ଲକ୍ଷ ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି ସେମାନଙ୍କୁ 330 କୋଟି ଟଙ୍କା ପ୍ରଦାନ କରିବେ, ଯାହାକି ମୋଟାମୋଟି ଭାବେ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି।
ବ୍ୟବସ୍ଥା ହେଇଛି।
ବାସ୍ତବରେ ଯଦି ଆମେ ଦେଖିବା ଓଡ଼ିଶାର ଚିତ୍ରକୁ, ଯେହେତୁ ଓଡ଼ିଶା ପାଇଁ ଏଇ 2200 କୋଟି ଟଙ୍କାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତଥାପି ସାମାଜିକ ସୁରକ୍ଷା ଦେଖିବା, ଯେହେତୁ ସମସ୍ତେ ମ୍ୟାକ୍ସିମମ୍ ଯେଉଁ ସେମାନଙ୍କର ଇନକମ୍ ଯେଉଁ ଅଛି ବା ଆୟର ତଳେ ସ୍ତରରେ ଅଛନ୍ତି ବା ତାଙ୍କର ଗରିବ ଶ୍ରେଣୀ ମ୍ୟାକ୍ସିମମ୍ ସିଧାସଳଖ କହିପାରିବା, ଏଭଳି କ୍ଷେତ୍ରରେ ଏଇ ଲକଡାଉନ୍ ସେମାନଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଭାବୁଛନ୍ତି ଏଇ ଯେଉଁ ସାମାଜିକ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ସବୁ କିଛି ହେଇପାରିବ?
ନା, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସାମାଜିକ ସୁରକ୍ଷା ଦୃଷ୍ଟିରୁ, ଯେଉଁମାନେ ନିମ୍ନ ସ୍ତରରେ ରହିଛନ୍ତି, ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ ଅଛନ୍ତି, ତୃଣମୂଳ ସ୍ତରରେ ଯେଉଁମାନଙ୍କୁ ସହାୟତାର ଆବଶ୍ୟକତା ବହୁତ ଜରୁରୀ, କାହିଁକି ନା ସେମାନଙ୍କର ଜୀବନ ଜୀବିକା ବହୁ ଭାବରେ ପ୍ରଭାବିତ ହେଇଛି ଲକଡାଉନ ଦ୍ୱାରା। ଯେଉଁମାନେ ଛୋଟ ଛୋଟ ଉଠା ଦୋକାନୀ ହୁଅନ୍ତୁ, କୃଷକ, ଶ୍ରମିକ, ଖଟିକିଆ ଏବଂ ଯେଉଁମାନେ ଆମର ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନଙ୍କ ଅନ୍ତର୍ଭୁକ୍ତି କରାଯାଇଛି, ଯେଉଁମାନେ କି ଗରିବୀ ରେଖାର ନିମ୍ନ ଭାଗରେ ଯେଉଁମାନେ ଅଛନ୍ତି, ତଳେ ଅଛନ୍ତି, ସେ ସମସ୍ତଙ୍କୁ ଯଦି ଏଇ ସମୟରେ ଆମେ ସହାୟତା ନ କରିବା, ତାହେଲେ ଏଇ କରୋନାର ଦୁଃଖଠୁ ସେଇ ଦୁଃଖ ବି ଆହୁରି ବଳିଯିବ ସେମାନଙ୍କର।
ନିଶ୍ଚିତ ଭାବରେ।
ତାଙ୍କର ଗୋଟେ ମେରୁଦଣ୍ଡ ଉପରେ ଗୋଟେ ବହୁତ ବଡ଼ ଆଘାତ ଆସିଯିବ। ଦୀର୍ଘ ଦିନ ଧରି ଲକଡାଉନ ହେଇକି ରହିବା ଫଳରେ ଏମିତି ଅବସ୍ଥା ହେବ, ହୁଏତ ତାଙ୍କ ପାଇଁ ମଧ୍ୟ ଖାଦ୍ୟର ଅଭାବ ଘଟିପାରେ, ନ୍ୟୁଟ୍ରିସନ ଅଭାବ ଘଟିପାରେ, ହେଲ୍ଥ ସେକ୍ଟରରେ ତାଙ୍କ ପାଇଁ କି ଅସୁବିଧା ହେଇପାରେ। ତେଣୁ ଏ ସବୁକୁ ଆଖି ଆଗରେ ରଖିକି, ତାଙ୍କର ଆର୍ଥିକ ସୁରକ୍ଷା ଏବଂ ସାମାଜିକ ସୁରକ୍ଷାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ 2200 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ତା ଦେହରେ ଆଉ ଗୋଟେ କଥା ବି ରଖିଛନ୍ତି, ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ, ସେମାନଙ୍କୁ 3 ମାସର ଚାଉଳ ଦେବା ସହିତ ତାଙ୍କୁ 1000 ଟଙ୍କା ସେଠି ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଯେଉଁମାନେ ଆମର ଭତ୍ତା ପାଉଥିଲେ, ଯେଉଁ ପରିବାର ଗୁଡ଼ିକ ପ୍ରାୟ 48 ଲକ୍ଷ ପରିବାର ବେନିଫିସିଆରୀ ଯେଉଁମାନେ ଅଛନ୍ତି, ସେଇ ବେନିଫିସିଆରୀ ମାନଙ୍କୁ ମଧ୍ୟ ପଇସା କିଛି ଅର୍ଥ ପ୍ରଦାନ କରାଯାଇଛି।
ପାଖାପାଖି 48 ଲକ୍ଷ ବେନିଫିସିଆରୀ।
ସେମାନଙ୍କୁ 3 ମାସର ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଆହୁରି ଉଠା ଦୋକାନୀ ଯେଉଁମାନେ ଛୋଟ ଛୋଟ ବ୍ୟବସାୟ କରୁଥିଲେ, ସେମାନଙ୍କୁ ମଧ୍ୟ 1500 ଟଙ୍କା ଜଣକୁ ପ୍ରତି ଉଠା ଦୋକାନୀକୁ ସେ ମଧ୍ୟ ପ୍ରଦାନ କରାଯାଇଛି। ଏ ଗୋଟେ ବହୁତ ବଡ଼ ହେଲ୍ପ ହେବ, ତାଙ୍କ ପାଇଁ ସାହାଯ୍ୟ ହେବ। ଏବଂ ଏଇ ପଦକ୍ଷେପ ପାଇଁ ମୁଁ ତ ଓଡ଼ିଶାର ଯେତେ ଯେଉଁମାନେ ସବୁ ରହିଛନ୍ତି, ଏଇ ସୁରକ୍ଷାର ସୀମା ଭିତରେ ରହିଛନ୍ତି, ୟାର ଭିତରେ ଅନ୍ତର୍ଭୁକ୍ତ ହେଇଛି ଯେଉଁମାନଙ୍କୁ ରଖାହେଇଛି, ଖାଦ୍ୟ ସୁରକ୍ଷା ହଉ ବା ସାମାଜିକ ସୁରକ୍ଷା ହଉ ବା ଉଠା ଦୋକାନୀ ହଉ, ସେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଇ ଯେଉଁ ସମ୍ବେଦନଶୀଳ ପଦକ୍ଷେପ ସେ ନେଇଛନ୍ତି, ଯେଉଁ ସମ୍ବେଦନା ପ୍ରଦର୍ଶନ କରିଛନ୍ତି ଓଡ଼ିଶାର ଏଇ ସାଧାରଣ ବର୍ଗର ଲୋକମାନଙ୍କ ପ୍ରତି, ଏଥିପାଇଁ ତାଙ୍କୁ ନିଶ୍ଚିତ ସେ ଧନ୍ୟବାଦର ପାତ୍ର। ତେଣୁ କରୋନାର ସାମ୍ନା କରିବା ସମୟରେ ଏଇ ଯେଉଁ ଅର୍ଥରାଶି ନିଶ୍ଚିତ ତାଙ୍କୁ ଗୋଟେ ସାହସ ଦେବ, କିଛି କିଛି ସମୟକୁ ଅତିକ୍ରାନ୍ତ କରିବା ପାଇଁ, ଯାହା ଆବଶ୍ୟକୀୟ ଦ୍ରବ୍ୟ ତାକୁ କିଣିବା ପାଇଁ ତାଙ୍କ ପାଖରେ ଗୋଟେ ସହାୟତା ରାଶି ଭାବରେ। ଯଦିଓ ସେ ସମ୍ପୂର୍ଣ୍ଣ ଅଭାବକୁ ପୂରଣ ନ କରିପାରିବ, ଏକଥା ନୁହଁ ଯେ ଏଇ 1000 ଟଙ୍କାଟା ଗୋଟେ ବହୁତ କିଛି ବଡ଼ ସେମାନଙ୍କ ପାଇଁ, ଯେତିକି ଆବଶ୍ୟକତା ହୁଏ ତ ସେତିକି ନ ହେଇପାରେ, କିନ୍ତୁ କିଛି ପରିମାଣରେ ତାଙ୍କର ଅଭାବକୁ ନିଶ୍ଚିତ ଇଏ ଦୂର କରିବ ଏଟାରେ।
ଓକେ, ଡକ୍ଟର ପଣ୍ଡା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା, ମହାମାରୀ ଗୋଟେ ସ୍ଥିତି ସାମ୍ନାକୁ ଆସିଲା ବେଳେ ଏଭଳି ବ୍ୟବସ୍ଥା ସାମ୍ନାକୁ ଆସେ, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସେ କି ଯେଉଁମାନେ ଗରିବ ସମ୍ପ୍ରଦାୟ ହୁଅନ୍ତୁ ବା ଯେଉଁମାନଙ୍କର ସେତିକି ମାସକୁ ଇନକମ୍ ନାହିଁ, ସେମାନଙ୍କ କ୍ଷେତ୍ରରେ ବଡ଼ ସମସ୍ୟା ସାମ୍ନାକୁ ଆସେ। କାରଣ ଯେଉଁମାନେ ଦିନ ମଜୁରୀ ଲାଗିଲେ ହିଁ ପ୍ରତିଦିନ ତାଙ୍କର ଘର ଚଳେ ବା ତାଙ୍କର ଚୁଲି ଲାଗେ, ସେମାନଙ୍କର ସ୍ଥିତି ବହୁତ ଖରାପ ହେଇଯାଏ। ଏଇ ମହାମାରୀ ଯେତେବେଳେ ସାମ୍ନାକୁ ଆସିଛି, ବିଭିନ୍ନ ଦେଶ କଥା କୁହ ବା ସାରା ପୃଥିବୀ କଥା କହିବା, ଓଡ଼ିଶା ଭଳି ରାଜ୍ୟରେ ଗୋଟେ ଯଦି ଦେଖିବା ଆମେ, ଯେହେତୁ ବର୍ତ୍ତମାନ ଲକଡାଉନ୍ ରହିଛି କରୋନା ଭାଇରସକୁ ନେଇକି, ରୋଗକୁ ନେଇକି, ବାସ୍ତବରେ ଯେଉଁ ଲୋକମାନେ ଆମେ କହୁଛେ କରୋନାକୁ ମୁକାବିଲା କରିବା ପାଇଁ ଆମର ସେତିକି ପ୍ରତିଷେଧକ ବା ପ୍ରତିରୋଧକ ଶକ୍ତି ହେବା ଦରକାର ଆମ ପାଖରେ, ହେଲେ ଆମେ ତାକୁ ମୁକାବିଲା କରିପାରିବା। ଗୋଟେ ପଟେ ସେ ଦିଗ ଏବଂ ଅନ୍ୟପଟେ ଯେଉଁ ଗରିବ ସମ୍ପ୍ରଦାୟ ଲୋକ ରଖିଲେ ବା ଯେଉଁମାନେ ଦିନ ମଜୁରୀ ଲାଗିଲେ ଖାଉଥିଲେ, ପେଟକୁ ଖଣ୍ଡେ ଖାଇବାକୁ ପାଉଥିଲେ, ସେମାନଙ୍କ ସ୍ଥିତିକୁ ଆପଣ କେମିତି, ଯଦିଓ ରାଜ୍ୟ ସରକାର ଘୋଷଣା କରିଛନ୍ତି 2200 କୋଟି ଟଙ୍କା, ତଥାପି ସେମାନଙ୍କ ସ୍ଥିତି ଏ ସମୟରେ କ'ଣ ହେବ? ଗୋଟେ କରୋନା ଭାଇରସ ଭଳି ଗୋଟେ ଭାଇରସ ସାମ୍ନାକୁ ଆସି ତାକୁ ସେ ମୁକାବିଲା କରିବେ ନିଜର ପ୍ରତିରୋଧକ ଶକ୍ତି ଦ୍ୱାରା, ଏବଂ ଅନ୍ୟପଟେ ତାଙ୍କର ଖାଇବା ପାଇଁ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଘରୁ ବାହାରି ପାରୁନାହାନ୍ତି, ମୂଲ ଲାଗି ପାରୁନାହାନ୍ତି, ଯେତିକି ଇନକମ୍ କରିବା କଥା କରିପାରୁନାହାନ୍ତି, ସରକାରଙ୍କର କେବେ ଦେବେ, କେବେ ଆକାଉଣ୍ଟକୁ ପଇସା ଆସିବ, କେମିତି ଚଳିବେ, ସେ ଦିଗକୁ ଆପଣ କେମିତି ଦେଖୁଛନ୍ତି? ତାର ସ୍ଥିତି ଆପଣ କେମିତି ଆକଳନ କରୁଛନ୍ତି ବର୍ତ୍ତମାନ ଦିନରେ?
ଆପଣ ଯେଉଁ ପ୍ରଥମ କ୍ୱେଶ୍ଚନଟି ପଚାରିଲେ ମୋତେ ଯେ ପ୍ରତିରୋଧକ ଶକ୍ତି ସଂଖ୍ୟା କମିଯାଇଛି, କମିଯାଇ ଯିବ, କିନ୍ତୁ ସେଇଟା ମୁଁ କହିବି ଏଇଟା ନୂଆ ଭାଇରସଟା।
ହଁ ହଁ ଓକେ,
ଏଇଟାରେ ଧନୀ ଗରିବ କିଛି ଦେଖିବନି ଭାଇରସଟା, କାହିଁକିନା ଆପଣଙ୍କର ଏ ଭାଇରସ ଆଗରୁ କେବେ ନଥିଲା ସାରା ବିଶ୍ୱରେ, ପ୍ରଥମ ଥର ପାଇଁ ଭାଇରସ ଆସିଛି ଚାଇନାରୁ।
କ୍ରିଏଟେଡ୍।
ଯାହା ବି ହଉ, ସେଟା ତ ସେ ବିଷୟରେ ଆମେ ବିଶେଷ ଜାଣିନାହୁଁ, କିନ୍ତୁ ସେ ଭାଇରସଟା ଯେତେବେଳେ ଆସିଛି, ସେ ବର୍ତ୍ତମାନ ତାର ପ୍ରତିରୋଧ ଶକ୍ତି କାହା ପାଖରେ ବର୍ତ୍ତମାନ ନାହିଁ, ନା ଧନୀ ପାଖରେ ଅଛି ନା ଗରିବ ପାଖରେ ଅଛି।
ହଁ।
ଥରେ ପ୍ରତିରୋଧକ ଶକ୍ତି ଆସିବ ଯେତେବେଳେ ସେ ଭାଇରସଟା ଆଟାକ୍ କରିବ, ତାପରେ ସେକେଣ୍ଡ ଟାଇମ୍ ଆଟାକ୍ କଲାବେଳକୁ ତାର ଅଲରେଡ଼ି ଆଣ୍ଟିବଡି ଡେଭଲପ୍ କରିଥିବ, ରେଜିଷ୍ଟାନ୍ସ ପାୱାର ଡେଭଲପ୍ କରିଥିବ। ତେଣୁ ବର୍ତ୍ତମାନ ଖାଇବା
ନାଇଁ, ମୁଁ ଏଠି ପଚାରିବା କାରଣ କି ଯେଉଁମାନେ ଦିନ ମଜୁରୀ ଅଛନ୍ତି, ଡେଲି ମୂଲ ଲାଗନ୍ତି, ସେମାନଙ୍କୁ ଆମେ ପଚାରିଥିଲୁ ଯାହା, ସେମାନେ କହିବା କଥା ରୋଗ ଆସିବ କ'ଣ, ତା ପାଖରୁ ଆମେ ସେ ବଞ୍ଚିଥିଲେ ସିନା ଆମେ ସେଇ ରୋଗକୁ ସାମ୍ନା କରିବାକୁ ଯିବୁ। ଆମ ପାଖରେ ତ ଖାଇବାକୁ ନାହିଁ, ବଞ୍ଚିବାକୁ ନାହିଁ, ଆମେ ତ ସବୁ ଲକଡାଉନ୍ ହେଇଗଲା, ଆମେ ଘରୁ ବାହାରି ପାରୁନୁ, ଆମେ ସିନା ବଞ୍ଚିଲେ ସିନା, ଆମେ ଏପଟେ କରୋନା ଦେଖିଲା ବେଳକୁ ଆମେ ଏପଟେ ଅନ୍ୟ କୌଣସି ରୋଗରେ ମରିଯାଇଥିବୁ।
ଏଇଟା ଆପଣ ଠିକ କଥା କହିଲେ, କିନ୍ତୁ ଗୋଟେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ ଗୋଟେ ଏଇସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ।
ହଁ,
ଆପଣ ଦେଖନ୍ତୁ, ଆ ବି ପାଇଁ କୌଣସି ମେଡ଼ିସିନ ବାହାରି ନାହିଁ, କରୋନା ଭାଇରସ ଏଗେନଷ୍ଟ କିଛି ମେଡ଼ିସିନ ବାହାରି ନାହିଁ।
ନିଶ୍ଚିତ ଭାବରେ। ହଁ,
ଗୋଟେ ବୃହତ ସ୍ୱାର୍ଥ ପାଇଁ, ସାମାଜିକ ସ୍ୱାର୍ଥ ପାଇଁ କିଛି ଲୋକଙ୍କୁ ସେଥିରେ ହଇରାଣ ହେବେ। ମୁଖ୍ୟମନ୍ତ୍ରୀ ତ ମ୍ୟାଡ଼ାମ ଏବେ କହିଲେ, ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି, କରୁଛନ୍ତି, ଆଗକୁ କରିବେ। ଆଉ କିନ୍ତୁ ଯଦି ଆମେ ନ କରିବୁ, ତା ଦ୍ୱାରା କ'ଣ ହେବ କି ଏଟା ପୁରା ସ୍ପ୍ରେଡ୍ କରିଯିବ। ଆମ ପାଖରେ କିଛି ସ୍ୱାସ୍ଥ୍ୟର ବି କିଛି ନାହିଁ।
ବାଟ ନାହିଁ ଆଉ।
ଦେଖନ୍ତୁ, ଆମ ପାଖରେ ଭେଣ୍ଟିଲେଟର ନାହିଁ, ଆମ ପାଖରେ ICU ନାହିଁ, ଆମ ପାଖରେ ହସ୍ପିଟାଲ ନାହିଁ ଟ୍ରିଟମେଣ୍ଟ କରିବା ପାଇଁ, ଆମ ପାଖରେ ଟେଷ୍ଟ କରିବା ପାଇଁ କିଟ୍ ନାହିଁ। ତାହେଲେ ଭାବନ୍ତୁ କ'ଣ ହେବ ଆମ ଓଡ଼ିଶାର ଅବସ୍ଥା। ତେଣୁ ଲକଡାଉନଟା ମୋତେ ଲାଗୁଛି ଏଇଟା ଠିକ୍ କରାଯାଇଛି। ଯଦିଓ କିଛି ଲୋକ ହଇରାଣ ହେବେ, ଆମେ ଜାଣିଛୁ ବହୁତ ଲୋକ ହଇରାଣ ହେବେ। ତା ପାଇଁ ଏବେ ଦେଖିଥିବେ ଆପଣ, ପ୍ରଧାନମନ୍ତ୍ରୀ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି। କିଛି ଦିନ ତଳେ ଆପଣ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିଥିବେ, ସେ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ଏଇଟା ଗୋଟେ ଲକଡାଉନଟା କରିଛି, ମୁଁ ଚାହୁଁନଥିଲି କରିବା ପାଇଁ, କିନ୍ତୁ ମୋ ପାଇଁ ଆଉ କିଛି ଅନ୍ୟ ବାଟ ନଥିଲା।
ନଥିଲା, ଠିକ କଥା। ଯିବି ଶ୍ରୀମତୀ ମଲ୍ଲିକ, ଯଦି ଦେଖିବା, ମୁଁ ସାମାଜିକ ସୁରକ୍ଷା ଗୁରୁତ୍ୱ ଦେଉଛି, କାରଣ ଯେଉଁ ଲୋକମାନେ ଅଛନ୍ତି ଆମ ରାଜ୍ୟରେ, ଅନେକ ଚାଷୀମାନେ ମଧ୍ୟ ଅଛନ୍ତି। ସାମାଜିକ ସୁରକ୍ଷା ଦେଖିବାକୁ ଗଲେ ଆଜି ଏଭଳି ସ୍ଥିତି ଆସିଲା କାରଣ କରୋନା ଭାଇରସ ସାମ୍ନାକୁ ଆସିଲା ପରେ ବାସ୍ତବରେ ଆମେ ଲୋକଙ୍କୁ ସେତିକି ସ୍ୱାବଲମ୍ବୀ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ମୁଁ ରାଜନୈତିକ ଦୃଷ୍ଟିକୋଣ ଯିବାକୁ ଚାହୁଁନି। ବେସିକାଲି ଆପଣ ଯେହେତୁ ଖାଦ୍ୟ ସୁରକ୍ଷା ବା ରାଜ୍ୟ ଖାଦ୍ୟ ଆୟୋଗର ଅଛନ୍ତି, ସଦସ୍ୟ ଅଛନ୍ତି, ସେଇ ହିସାବରେ ଦେଖିବାକୁ ଗଲେ ବାସ୍ତବରେ ଲୋକମାନେ ସେତିକି ସ୍ୱାବଲମ୍ବୀ ହେଇପାରୁନାହାନ୍ତି।
ନାଇଁ, ଯୋଉ ସ୍ଥିତି
ବା ଏଭଳି କିଛି ସ୍ଥିତି ସାମ୍ନାକୁ ଆସିଲା ବେଳକୁ ସେମାନେ ପଛେଇ ଯାଉଛନ୍ତି, କାରଣ ସେମାନେ ସେତିକି ମୁକାବିଲା କରିବାକୁ ଆର୍ଥିକ ଦୃଷ୍ଟିକୋଣରୁ ସେତିକି ସକ୍ଷମ ନାହାନ୍ତି।
ନା, ଯୋଉ ସ୍ଥିତି ଆମର 20 ବର୍ଷ ତଳେ ଥିଲା ଓଡ଼ିଶାର, ଯୋଉ ସମୟରେ କି ସମ୍ପୂର୍ଣ୍ଣ ଭାବରେ ରାଜକୋଷ ଶୂନ୍ୟ ଥିଲା ଆମର, ଏବଂ ସେ ସମୟରେ ଆମେ ସରକାରୀ କର୍ମଚାରୀଙ୍କୁ ନା ଦରମା ଦେଇପାରୁଥିଲେ ନା ଆର୍ଥିକ ମେରୁଦଣ୍ଡ ଆମର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ସୁନା ରଖିକି ରିଜର୍ଭ ବ୍ୟାଙ୍କରେ ପଇସା ଅଣା ହେଇକିରି ସରକାର ଚାଲିବା ଅବସ୍ଥା ଥିଲା। ସେଇ ଯେଉଁ ସ୍ଥିତି ଥିଲା 20 ବର୍ଷ ତଳର ସ୍ଥିତିକୁ ଆପଣ ବର୍ତ୍ତମାନ କମ୍ପେୟାର କରନ୍ତୁ, ତୁଳନା କରନ୍ତୁ, ବହୁତ କିଛି ପରିବର୍ତ୍ତନ ଆସିଛି ଆମର ଆର୍ଥିକ ସ୍ଥିତିରେ। ଏବଂ ଯେଉଁ ସାଧାରଣ ବର୍ଗଙ୍କ କଥା ଆପଣ କହୁଛନ୍ତି, ଏଇ ଯେଉଁ ସରକାର ରହିଲା 20 ବର୍ଷ, ଇଏ ସବୁବେଳେ ସେଇ ସାଧାରଣ ବର୍ଗଙ୍କ ପାଇଁ ହିଁ ଯୋଜନା କରିଛନ୍ତି।
ନିଶ୍ଚିତ, କିନ୍ତୁ ଆଜି ଯେଉଁ ଘୋଷଣା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି, ବାଧ୍ୟ ହୋଇଛନ୍ତି ସେମାନେ ଆର୍ଥିକ ସ୍ଥିତି ରାଜ୍ୟର ଦେଖିକି ଯେଉଁମାନେ ଅଛନ୍ତି ନିର୍ବାଚିତ ପ୍ରତିନିଧି, ଏମଏଲଏ, ଏମାନଙ୍କର ଦରମା କାଟିବାକୁ। କେବଳ ସେତିକି ନୁହେଁ, ଆଇଏଏସ୍, ଓଏଏସ୍ ଅଧିକାରୀମାନଙ୍କର ମଧ୍ୟ ଦରମା କାଟିବାକୁ ନିଷ୍ପତ୍ତି ନେଇଛନ୍ତି, କାରଣ ଆର୍ଥିକ ଦୃଷ୍ଟିକୋଣରୁ ଓଡ଼ିଶା ମଧ୍ୟ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ପରେ ଓଡ଼ିଶା ମଧ୍ୟ ଏଭଳି ନିଷ୍ପତ୍ତି ନେବା ବାଧ୍ୟ ହୋଇଛି, କାରଣ କୋଉଠି ନା କୋଉଠି ଓଡ଼ିଶା ସରକାର ଉପଲବ୍ଧି କଲେଣି କି ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ଆଉ ସେତିକି ସବଳ ନାହାନ୍ତି।
ଯଦି କୌଣସି ଏକ ଏଇଭଳି ଏକ ବିପର୍ଯ୍ୟୟ ଯୋଉଟାକି ଆମର ସାରା ସମାଜକୁ, ତମାମ ବିଶ୍ୱକୁ ଯୋଉଟା କବଳିତ କରିଛି, ତା ସହିତ ଭାରତ ଏବଂ ଓଡ଼ିଶା ମଧ୍ୟ ରହିଛି, ଓଡ଼ିଶାର ଜନସାଧାରଣ ମଧ୍ୟ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ଆବଶ୍ୟକତା ପଡ଼େ, ରାଜ୍ୟ ପାଇଁ ହଉ, ଦେଶ ପାଇଁ ହଉ, କିଛି ତ୍ୟାଗ ତ ସମସ୍ତଙ୍କୁ କରିବାକୁ ପଡ଼ିବ। ସେଥିରେ ସେଇ ସମୟରେ ଆମର ଆର୍ଥିକ ସ୍ଥିତି ଭଲ ଥାଉ କିମ୍ବା ନଥାଉ, କିନ୍ତୁ ଆବଶ୍ୟକତା ବହୁତ ଅଧିକା ପଡ଼ିବ। କାରଣ ଲୋକଙ୍କର ଯେଉଁ ମିଟ୍ ତାଙ୍କର ପାଇଁ କି ଯେଉଁ ବେଡ୍ର ବ୍ୟବସ୍ଥା ହେବ, ଔଷଧର ବ୍ୟବସ୍ଥା ହେବ, ବିଭିନ୍ନ ଜାଗାରେ ଆପଣ ଜାଣିଥିବେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରାୟ 1000 ବେଡ୍ ବ୍ୟବସ୍ଥା କରାହେଇଛି, ଯେଉଁଠିକି ଲୋକମାନଙ୍କର ଟ୍ରିଟମେଣ୍ଟ କରାଯାଇପାରିବ ସବୁ ଡିଷ୍ଟ୍ରିକ୍ଟରେ, ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ। କାରଣ ଆମେ ସେମାନଙ୍କୁ ସମସ୍ତଙ୍କୁ ଭୁବନେଶ୍ୱରରେ ଆସିକି ତାଙ୍କୁ କେହି ଟ୍ରିଟ୍ କରିପାରିବେ ନାହିଁ, କାରଣ ଏଇଟା ଗୋଟେ ମହାମାରୀର ରୂପ ଯେତେବେଳେ ସାରା ବିଶ୍ୱର ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଏ କବଳିତ କରିସାରିଲାଣି, ତେଣୁ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ କିଛି ପରିମାଣରେ ୟା ଦ୍ୱାରା ପ୍ରଭାବିତ ହେବେ। ଆମର ଗୋଷ୍ଠୀ ସଂକ୍ରମଣ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। କେବଳ ଆମେ ଇଣ୍ଡିଭିଜୁଆଲ ସଂକ୍ରମଣ ଯେଉଁଟା ଥିଲା, ଆମେ ସେଇଥିରେ ଲିମିଟେଡ୍ ହେଇକି ଅଛୁ। ଏବେ ତୃତୀୟ ପର୍ଯ୍ୟାୟକୁ ଆମେ ପ୍ରାୟ ଆଜି ରାତି ସୁଦ୍ଧା ବା କାଲି, ମାନେ ଆମର ସଂକ୍ରମଣ ଉପରେ ନିର୍ଭର କରୁଛି, ବହୁତ ଅଳ୍ପ ସମୟ ଭିତରେ ଆମେ ତୃତୀୟ ପର୍ଯ୍ୟାୟ ସଂକ୍ରମଣକୁ ପହଞ୍ଚିଯିବୁ। ଆଉ ଯେଉଁ ସମୟରେ ସ୍ଥିତି ଏଭଳି ଅଣାୟତ୍ତ ହେବ, ତାକୁ ସମ୍ଭାଳିବା ପାଇଁ କି ଡିଷ୍ଟ୍ରିକ୍ଟ ଲେବୁଲରୁ ପଞ୍ଚାୟତ ପର୍ଯ୍ୟନ୍ତ ଏଭଳି ପଦକ୍ଷେପ ନିଆଯାଇଛି। 50ଟା ପଞ୍ଚାୟତରେ 50ଟି ବେଡ୍ର ବ୍ୟବସ୍ଥା କରାହେଇଛି ଏବଂ ତାପରେ ଏଠି 500 ଏବଂ ଏଠି 1000 ବେଡ୍ର ବ୍ୟବସ୍ଥା କରାହେଇଛି। ଇଏ ସବୁ ପାଇଁ ଅର୍ଥର ଆବଶ୍ୟକତା ରହିଛି ଏବଂ ଆମର ଡକ୍ଟରମାନେ ଯେଉଁମାନେ ରହିଲେ, ଯେଉଁମାନେ ରୋଗୀମାନଙ୍କର ସେବା କରୁଛନ୍ତି, ତାଙ୍କ ପାଖରେ ଏବେ କୌଣସି ଗୋଟେ ବି ଇକ୍ୱିପମେଣ୍ଟସ୍ ନାହିଁ। ନା ମାସ୍କ ଅଛି, ନା ତାଙ୍କ ପାଖରେ ଗ୍ଲୋଭ୍ସ ଅଛି, ନା ସେମାନେ ତ ଡାଇରେକ୍ଟଲି କଣ୍ଟାକ୍ଟରେ ଆସିବେ ନା ରୋଗୀଙ୍କ କଣ୍ଟାକ୍ଟରେ। ତେଣୁ ତାଙ୍କ ପାଇଁ କି ତାଙ୍କୁ କେମିତି ସୁରକ୍ଷିତ ରଖାଯିବ, ସେଥିପାଇଁ ମଧ୍ୟ କିଛି ଅର୍ଥର ଆବଶ୍ୟକତା ପଡ଼ିବ। ସେମାନେ ତାଙ୍କ ଜୀବନକୁ ବାଜି
ତା ଅର୍ଥ ଆପଣଙ୍କ କଥା ହେଉଛି ଆଗାମୀ ସମୟରେ ଆଉ କିଛି ସଙ୍କଟ ସାମ୍ନାକୁ ଆସିପାରେ ବା ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା ରାଜ୍ୟ ସରକାର ନେଉଛନ୍ତି।
କରିଛନ୍ତି।
ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ବା ବିଧାୟକ ହୁଅନ୍ତୁ ବା ଆଇଏଏସ୍, ଓଏଏସ୍ ଅଧିକାରୀ, ସେମାନଙ୍କର ଦରମା କାଟ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, କାରଣ ଆଗାମୀ ସମୟରେ ଏଭଳି କିଛି ସ୍ଥିତି ନ ଉପୁଜେ ଯାହା ପାଇଁ ଟଙ୍କାର ଆବଶ୍ୟକତା ଅଧିକ ମାତ୍ରାରେ ପଡ଼ିବ, ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି। ଆମେ ଅଧିକ ଆଲୋଚନା କରିବା ଏ ବିଷୟରେ, କିନ୍ତୁ ବର୍ତ୍ତମାନ ଭ୍ୟୁଜ୍ ଟୁନାଇଟ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଲକଡାଉନ୍ ଓ ସାମାଜିକ ସୁରକ୍ଷା।
ଡକ୍ଟର ପଣ୍ଡା, ଆପଣଙ୍କୁ ଯିବାକୁ ଚାହିଁବି, ଯେହେତୁ ଏଇ କରୋନା ଭାଇରସକୁ ନେଇକି ଅନେକ ମାତ୍ରାରେ ସଚେତନ ଚାଲିଲାଣି ସାରା ବିଶ୍ୱ, କାହିଁକି ସବୁଆଡ଼େ, ଆମ ଓଡ଼ିଶାରେ ମଧ୍ୟ ଅନେକ ସଚେତନ ସରକାରଙ୍କ ତରଫରୁ କରାଯାଇଛି, ତଥାପି ଲୋକମାନଙ୍କ ମଧ୍ୟରେ ଏବେ ବି ଭୟ ରହୁଛି, ଆରେ ଥଣ୍ଡା ହେଇଗଲେ କିଛି ହେବ କି, ଏମିତି ଅନେକ ଚିନ୍ତାଧାରା ମନକୁ ଆସୁଛି। ବାସ୍ତବରେ ମୁଁ ଜାଣିବାକୁ ଚାହିଁବି, ଯେଉଁମାନେ ଆମ ଭିଉଅର୍ସ ବର୍ତ୍ତମାନ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମକୁ, ସେମାନେ ଜାଣିବାକୁ ଚାହିଁବି, ଏଇ କରୋନାକୁ ନେଇକି ଯଦି ଆମେ ସଚେତନ ଅନେକ ମାତ୍ରାରେ ତାଙ୍କୁ କଲେଣି, ଯଦି ଏ କରୋନା ଭାଇରସ ଆସେ ବା କିଭଳି ଭାବରେ ତା ସାମ୍ନାକୁ ଆସିବ? କାରଣ ଆମେ କହୁଛେ ସବୁ ଥଣ୍ଡା ବା ସବୁ କାଶ ବା ସବୁ ଜ୍ୱର କରୋନା ସଂକ୍ରମିତ ନୁହଁ, କାରଣ ଅନେକ ପ୍ରକାର ଭାଇରସ ଅଛନ୍ତି ଯାହାଫଳରେ ଥଣ୍ଡା ଜ୍ୱର ହୁଏ ବି। ତଥାପି ଏଇ କରୋନା ଭଳି ଏକ ରୋଗକୁ ଲୋକ ଯେଉଁ ଭୟଭୀତ ହୋଇପଡ଼ିଛନ୍ତି, ତା ମାତ୍ରା ଦେଖିବାକୁ ଗଲେ ଏଇ ଯାହା ବି ଥଣ୍ଡା କାଶ ହେଉଛି, ଲୋକମାନେ ଦେଖିବାକୁ ପଡ଼ୁଛି ଅନେକ ହସ୍ପିଟାଲ ଦୌଡ଼ୁଛନ୍ତି ବାରମ୍ବାର, 104କୁ ଫୋନ୍ କରୁଛନ୍ତି, ଥଣ୍ଡା କାଶ ହେଇଗଲା, ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି ବିଭିନ୍ନ କ୍ଷେତ୍ରରୁ। ବାସ୍ତବରେ ଏ କରୋନାକୁ ନେଇକି ଯେଉଁ ଲୋକେ ଭୟଭୀତ ଅଛନ୍ତି, ତାକୁ କେତେ ଦୂର ଲୋକେ ସେତିକି ଭୟ ହେବା ଉଚିତ କି ନାହିଁ, ଆପଣଙ୍କ ହିସାବରେ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ମାତ୍ର 3ଟି। ଏଇ ଷ୍ଟେଜରେ ଆମେ ଭୟଭୀତ ବେଶୀ ହେବା କଥା ନୁହେଁ, କିନ୍ତୁ ଆମେ ନିଶ୍ଚୟ ପଦକ୍ଷେପ ନେବା କଥା ଯେମିତି ଏଟା କମ୍ୟୁନିଟି ସ୍ପ୍ରେଡ୍ ନ ହଉ। ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଯେମିତି ଆମକୁ ହାତ ସାବୁନ ପାଣିରେ ଧୋଇବା କଥା ବାରମ୍ବାର, କିମ୍ବା କୌଣସି ଜାଗାକୁ ଟଚ୍ କଲା ମାନେ ସାଙ୍ଗେ ସାଙ୍ଗେ ହାତ ଧୋଇବା କଥା, ନିଜ ନାକରେ କି ପାଟିରେ କି ମୁହଁରେ ହାତ ଲଗେଇବା କଥା ନୁହଁ। ଆଉ କିମ୍ବା ଯଦି ଆପଣଙ୍କର କାଶ, କଫ, ଥଣ୍ଡା, ଜ୍ୱର ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଆପଣ ଯାଇକି ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ଡକ୍ଟରଙ୍କୁ ପରାମର୍ଶ ପରେ ଆପଣ ସେଇ ଅନୁସାରେ ଡକ୍ଟର ଆପଣଙ୍କୁ କହିବେ ଏଇଟା ଆପଣଙ୍କର ଟେଷ୍ଟ କରିବା ଦରକାର କି ନାହିଁ। ତ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ଦରକାର ପଡ଼ିବ, ଡକ୍ଟର ଆଡ଼ଭାଇସ୍ କରିବେ ଏଇଟା ଟେଷ୍ଟ, କାହିଁକି ବିନା ଟେଷ୍ଟରେ ଆପଣ କିଛି ଜାଣିପାରିବେ ନାହିଁ। ସାଧାରଣ ଫ୍ଲୁ ଆଉ କରୋନା ଭାଇରସ୍ ଫ୍ଲୁ ଭିତରେ କିଛି ଆପଣ ଡିଫରେନ୍ସ ନାହିଁ, ସିମ୍ପଟମ୍ସରେ, ଯେଉଁଟା ଲକ୍ଷଣରେ କିଛି ଡିଫରେନ୍ସ ନାହିଁ। ତେଣୁ ଆପଣ ଟେଷ୍ଟ ନ କଲା ପର୍ଯ୍ୟନ୍ତ କିଛି ଜାଣିପାରିବେ ନାହିଁ। ଯଦି ଡାକ୍ତର ଆଡ଼ଭାଇସ୍ କରୁଛନ୍ତି ଟେଷ୍ଟ କରିବା ପାଇଁ, ତାହେଲେ ଆପଣ ଟେଷ୍ଟ କରନ୍ତୁ। ଟେଷ୍ଟ କରିବା ପରେ ଯଦି ଯାହା ରିପୋର୍ଟ ଆସୁଛି ତାକୁ ଅନୁସାରେ ଟ୍ରିଟମେଣ୍ଟ କରାଯିବ। କାରଣ ଆପଣ ଜାଣନ୍ତୁ, ଜାଣିବା କଥା ଯେ ଏଇଟା ଗୋଟେ, ଯଦିଓ ଏଇଟା ବହୁତ ଶୀଘ୍ର ସଂକ୍ରମଣ ହୁଏ, କିନ୍ତୁ ଏହାର ଡେଥ୍ ରେଟ୍ ବହୁତ କମ୍। ଆପଣ ଦେଖିବେ ବିଶ୍ୱରେ ଡେଥ୍ ରେଟ୍ ମାତ୍ର ଏଇଟା ହେଉଛି 1 to 2%। କେବଳ ଯେହେତୁ ଯେଉଁ ରୋଗୀମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ବୟସ ଅଧିକ ଅଛି, କିମ୍ବା ହାର୍ଟ ରୋଗ ଅଛି କି କିଡ଼ନୀ ରୋଗ ଅଛି କି ଲିଭର ରୋଗ ଅଛି, ସେମାନଙ୍କର ଡେଥ୍ ରେଟ୍ ଚାନ୍ସ ଅଧିକ। ନହେଲେ ବହୁତ ଜଣ ରୋଗୀ 7 ଦିନ ଭିତରେ ଆପେ ଆପେ ଭଲ ହେଇଯିବେ, ଆର କୌଣସି ମେଡ଼ିସିନ ବାହାରି ନାହିଁ। ତେଣୁ ଆପେ ଆପେ ଏ ରୋଗ ପଳେଇଯିବ ଦେହରୁ। କିନ୍ତୁ ସେଇ ସମୟରେ ଆପଣ ଯଦି ପଜିଟିଭ୍ ହେଲେ ଆପଣ ଆଇସୋଲେଟେଡ଼ ହେଇ ରହିବାକୁ ପଡ଼ିବ। ଆପଣ ଯେଉଁ ଲୋକଙ୍କ ସଂସ୍ପର୍ଶ ଅଛନ୍ତି ସେମାନଙ୍କୁ ବି କ୍ୱାରେଣ୍ଟାଇନ୍ ରଖିବାକୁ ପଡ଼ିବ। ତାଙ୍କୁ ଯେମିତି ବାରମ୍ବାର କୁହାଯାଉଛି ଯେ ସବୁବେଳେ ଆଇସୋଲେସନ୍ କରି ରଖାଯାଉ ବୋଲି, ସେସବୁ କଲେ ତା ଦ୍ୱାରା କି ସଂକ୍ରମଣରୁ ଆମେ ଦୂରରେ ରହିପାରିବୁ। କିନ୍ତୁ ଏଇଟା କିଛି ଭୟ କରିବା ଜିନିଷ ନାହିଁ ଯେ ଆମେ ଏମିତି ରୋଗଟା ଧରା ପଡ଼ିଗଲା ଆମେ ତାକୁ ସମାଜରୁ ଗୋଟେ ବାହାର କରିଦେବୁ, ବାଛନ୍ଦ କରିଦେବୁ, ସେଇଟା ଠିକ୍ ନୁହଁ। କିନ୍ତୁ ତାକୁ ଭୟ ବି ବହୁତ କରିବା ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ନିର୍ଭୟରେ ବୁଲିବା, ସେଇଟା ବି ଠିକ୍ ନୁହେଁ। ଆମେ ନିଶ୍ଚୟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା, ଯାହା ସରକାର କହୁଛନ୍ତି, ଯାହା ଆମର ସ୍ୱାସ୍ଥ୍ୟ କର୍ମୀ କହୁଛନ୍ତି ତାକୁ ଆମେ ପାଳନ କରିବା। ଏବଂ ତା ସତ୍ତ୍ୱେ ଯଦି ବି ଆମେ ପଜିଟିଭ୍ ବାହାରିଲା, ତାହେଲେ ଆମେ ତାକୁ ଠିକ୍ରେ ଡକ୍ଟରଙ୍କ ପରାମର୍ଶ କ୍ରମେ ଟ୍ରିଟମେଣ୍ଟ ହେବା, ମୁକାବିଲା ବି ହେଇପାରିବ।
ତାର ମୁକାବିଲା ବି ହେଇପାରିବ ନିଶ୍ଚିତ। ଶ୍ରୀମତୀ ମଲ୍ଲିକ, ଯିବାକୁ ଚାହିଁବି, ଯେଉଁ ବ୍ୟବସ୍ଥା ଦେଖୁଛନ୍ତି ବା ଲକଡାଉନକୁ ନେଇକି, ଯେହେତୁ ସରକାର ସବୁ ଦିଗରୁ ଲକଡାଉନ୍ କରିଦେଇଛନ୍ତି, କେହି ଘରୁ ବାହାରିବେ ନାହିଁ, ବାସ୍ତବରେ ଏଇ ଯେଉଁ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଲକଡାଉନ୍ ପରେ ମଧ୍ୟ ଦେଖିବାକୁ ମିଳୁଛି ଅନେକ ଲୋକ ରାସ୍ତାରେ ବୁଲୁଛନ୍ତି, ଗାଡ଼ି ମଟର ନେଇକି ଯାଉଛନ୍ତି, ଅନ୍ୟ ଗାଁରୁ ଅନ୍ୟ ଗାଁକୁ ଯାଉଛନ୍ତି, ଯଦିଓ ଗାଁର ଲୋକମାନେ ସଚେତନ ହେଇଗଲେଣି, ବାହାର ଲୋକଙ୍କୁ ତାଙ୍କ ଗାଁରେ ପୁରେଇ ଦେଉନାହାନ୍ତି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ତଥାପି ଲୋକମାନେ ଘରୁ ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, ଲକଡାଉନ୍ ହେଲେ ମଧ୍ୟ ସେମାନେ ଖାତିର କରୁନାହାନ୍ତି। ବାସ୍ତବରେ ଏ ଚିତ୍ରକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଲକଡାଉନ୍ ଯେଉଁ ହେଇଛି ଏଇଟା ପ୍ରାୟ 90%, 95% ସଫଳ ହେଇଛି। କାରଣ ସବୁ ଲୋକ ସଚେତନ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ କି ସମସ୍ତେ ନିଜ ଘର ମଧ୍ୟରେ ଯାହା ଯେତିକି ମିନିମମ୍ ରିକ୍ୱାରମେଣ୍ଟ ପଡ଼ୁଛି, ଔଷଧ ପାଇଁ ହଉ ବା କିଛି ଅନ୍ୟ କୌଣସି ଆବଶ୍ୟକୀୟ ପଦାର୍ଥ ପାଇଁ ହଉ, ସେତିକି ଆଣିକି ଲୋକମାନେ ଚୁପଚାପ ତାଙ୍କ ଘର ଭିତରେ ସେମାନେ ସୁରକ୍ଷିତ ଭାବରେ ରହୁଛନ୍ତି। ହାତ ଯେଉଁ ଧୋଇବାର କଥା କୁହାହେଇଛି, 20 ସେକେଣ୍ଡ ଧରିକି ହାତକୁ ତମକୁ ଧୋଇବାକୁ ପଡ଼ିବ, କାରଣ ସେ କରୋନା ଭାଇରସ ବା ବାହାରକୁ କିଛି ସ୍ପର୍ଶ କଲେ, ସେଇଟାକୁ ମଧ୍ୟ ଲୋକ ପାଳନ କରୁଛନ୍ତି। କିନ୍ତୁ କିଛି ପିଲା ଯେଉଁମାନେ ଟିକେ ଘର ଭିତରେ ରହିବା ପାଇଁ କି ତାଙ୍କ ପାଇଁ ଅସମ୍ଭବ ହେଇପଡ଼ୁଛି, ଯାହାକୁ କି ପୋଲିସ ମାନେ ମଧ୍ୟ ଟ୍ୟାକଲ୍ କରୁଛନ୍ତି ଏବଂ ତାଙ୍କୁ ତୁରନ୍ତ ଘରକୁ ଯିବା ପାଇଁ କି ନିର୍ଦ୍ଦେଶ ଦିଆଯାଉଛି। ଯାହା ହଉ, କିନ୍ତୁ ଲକଡାଉନ୍ ସଫଳ ସମ୍ପୂର୍ଣ୍ଣ ଭାବେ କିଛି ଅଳ୍ପ କିଛି ପରିମାଣରେ ଯଦିଓ ଯାଉଛନ୍ତି ଲୋକମାନେ ଏପଟ ସେପଟ ହେବାର ଆମେ ଦେଖିବାକୁ ପାଉଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆପଣ ସକାଳୁ ଆଜି ଏବେ ଦେଖିବେ ଘର ପାଖରେ ଭିଡ଼ ନାହିଁ, ଗାଡ଼ିର ଶବ୍ଦ ନାହିଁ।
ଗାଡ଼ିର ଯେଉଁ ପଲ୍ୟୁସନ୍, ଯେଉଁ ପ୍ରକାର ପ୍ରଦୂଷଣର ମାତ୍ରା ଥିଲା ପବନରେ ଥିଲା ଏବଂ ଆକାଶରେ ଥିଲା, ଗ୍ରୀନ୍ ହାଉସ୍ ଇଫେକ୍ଟ ଥିଲା, ଇଏ ବହୁତ ପରିମାଣରେ। ଦିଲ୍ଲୀର ବର୍ତ୍ତମାନ ସୂର୍ଯ୍ୟ, ଦିଲ୍ଲୀରେ ତ ଲୋକ ନିଶ୍ୱାସ ନେଇ ପାରୁନଥିଲେ, ଏତେ ପ୍ରଦୂଷିତ ଥିଲା ସେଠି, ପ୍ରଦୂଷିତ ସହର ଥିଲା ଦିଲ୍ଲୀ। ବର୍ତ୍ତମାନ ସେଠି ଆକାଶ ସେମିତି ନୀଳ ଦେଖାଯାଉଛି। ଏବେ ପକ୍ଷୀମାନଙ୍କର ସ୍ୱର ଆପଣ ଶୁଣିବାକୁ ପାଉଛନ୍ତି, ଚଢ଼େଇମାନେ ଆରାମରେ ସେମାନେ ଯେତେବେଳେ କନଟ ପ୍ଲେସ୍ରେ ଯେଉଁଠି ହଜାର ହଜାର ଲୋକ ସବୁବେଳେ ବୁଲୁଥାନ୍ତି, ସେଠି ଏବେ ପାରାମାନେ ଆରାମରେ ବସୁଛନ୍ତି, ତାର ଚିତ୍ର ଆମେ ଦେଖିବା ପାଇଁ ପାଉଛୁ। ଡଲଫିନ୍ ଆସୁଛି, ସ୍ୱଚ୍ଛ ପାଣିରେ ଯିଏ ଖେଳେ ସିଏ ବମ୍ବେର ବା ସମୁଦ୍ର କୂଳକୁ ଡଲଫିନ୍ ଆସିବାର ଦୃଶ୍ୟ ମଧ୍ୟ, ମାନେ ପ୍ରକୃତି ଯେମିତି ଆମେ ଯେତେବେଳେ ମଣିଷ ପ୍ରକୃତିର ଯେଉଁ ଅଂଶ ଗୁଡ଼ିକୁ ଅଧିକାର କରିଥିଲା, ସେଇ ବର୍ତ୍ତମାନ ପ୍ରକୃତି ଯେମିତି ତାର ଭାଗଟା ସେ ଆଉଥରେ ଫେରି ପାଇଛି, ସେଇଭଳି ଏକ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ। ଆପଣ ଦେଖିଥିବେ ଯେ ଆମେ ଯେତେବେଳେ ଘର ଭିତରେ ରହିଯାଇଛୁ, ବର୍ତ୍ତମାନ ପଶୁ ପକ୍ଷୀ ବୃକ୍ଷ ବନସ୍ପତି ଏମାନଙ୍କ ଭିତରେ ଗୋଟେ ସ୍ୱତଃ ପରିବର୍ତ୍ତନ ତାଙ୍କ ଭିତରେ ଦେଖାଯାଉଛି। ତା ମାନେ ନୁହଁ ଯେ ଆମେ ଏଇଟା ଗୋଟେ ଲକଡାଉନ୍ ଦ୍ୱାରା ଗୋଟେ ସନ୍ତୁଳନ ବଜାୟ ରଖିବା ପାଇଁକି ଗୋଟେ, ଯେମିତି କରୋନା ଆମକୁ ଏ ଶିକ୍ଷାଟା ଦେଇଛି ଯେ ତମେ ତମର ପ୍ରକୃତି ସହିତ ତାକୁ ଶୋଷଣ କରନି, ତାକୁ ସମ୍ବର୍ଦ୍ଧିତ କର, ତାକୁ ସୁରକ୍ଷିତ ରଖ। ଯିଏ ତମକୁ ସୁରକ୍ଷା ଦେଉଛି, ତମେ ମଧ୍ୟ ତାକୁ ସୁରକ୍ଷା ଦେବା ଦରକାର। ଏଇଟା ଗୋଟେ ଏ ସନ୍ତୁଳନ ଜୀବନ ଭିତରେ ମାନବ ଜୀବନ ଯେଉଁ ଗୋଟେ ଲୋଭର ବଶବର୍ତ୍ତୀ ହେଇକରି ଅତ୍ୟଧିକ କଳକାରଖାନା, ଅତ୍ୟଧିକ ପ୍ରଦୂଷଣ, ଅତ୍ୟଧିକ ପାଇବାର ଯେଉଁ ମାନେ ଆଶା, ଇଏ ସବୁକୁ ଉପରେ ଗୋଟେ ରୋକ ଲଗେଇବା ଭଳିଆ ସ୍ଥିତି ପଳେଇ ଆସିଛି। କାରଣ ଯେତେବେଳେ ଜୀବନଟା ଏତେ ସଂକ୍ଷିପ୍ତ ହେଇଯାଉଛି, ଏନି ମୁମେଣ୍ଟ ଆମର କିଛି ବି ଘଟି ଯାଇପାରେ, ତାହେଲେ ମୁଁ ଏତେ ଜୀବନ ଦେଇକରି ଗୋଟେ ପଛରେ ତାର ଅନୁସରଣ କରିବା କ'ଣ ଦରକାର? ତେଣୁ ଲୋକ ବର୍ତ୍ତମାନ ସିଏ ଆହୁରି ଗୋଟେ ଭିନ୍ନ ଦୃଷ୍ଟିରେ ସମସ୍ତେ ଜୀବନକୁ ବର୍ତ୍ତମାନ ଦେଖିବାକୁ ଆରମ୍ଭ କରିଛନ୍ତି। ନିଜର ପାଖ ପଡ଼ୋଶୀକୁ ଯିଏ କେହି ଚିହ୍ନୁ ନଥିଲେ, ଅନଉ ନଥିଲେ, ଦେଖୁନଥିଲେ, ବର୍ତ୍ତମାନ ସେଥିରେ ବି ପରିବର୍ତ୍ତନ ଆସିଛି। ଯଦିଓ ଆମେ ଆମ ରୁମ୍ ଭିତରେ ବନ୍ଦ ହେଇକି ଅଛୁ, କିନ୍ତୁ ସମସ୍ତଙ୍କୁ ପଚରା ହେଉଛି ଯେ ତମେ କେମିତି ଅଛ, ଭଲ ଅଛ, କ'ଣ ଅଛି, କିଛି ଅସୁବିଧା ଅଛି କି, କ'ଣ ଆବଶ୍ୟକତା ଅଛି କି?
ନିଶ୍ଚିତ ଭାବରେ।
ଯୋଉଠୁ ଯୋଉଠୁ କୋଉ ଦୂର ଦୂରାନ୍ତରୁ, ନବରଙ୍ଗପୁରରୁ, ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆମକୁ ଫୋନ୍ କରୁଛନ୍ତି ଯେ ଆମେ ଏମିତି ହେଲ୍ଡ ଅପ୍ ହେଇଛୁ, କ'ଣ ଆମକୁ ସାହାଯ୍ୟ କରିପାରିବେ? ତାଙ୍କୁ ମୁଁ ଏକଥା କହିଛି, ତମେ ଯୋଉଠି ଅଛ ତମେ ସେଇଠି ରୁହ, କିନ୍ତୁ ଯଦି ବାପା ମାଆଙ୍କର କିଛି ଅସୁବିଧା ଅଛି ବା ଯିଏ ଯାହାକୁ ତମେ ଛାଡ଼ିକି ଯାଇଛ ଏଠି ଗାଁରେ, ତାଙ୍କର ଆଡ୍ରେସ୍ ତାଙ୍କୁ, ଆମର ଫୋନ୍ ନମ୍ବର ତାଙ୍କୁ ଦିଅ, ଆମେ ତାଙ୍କୁ ଏଠି ସବୁ ପ୍ରକାର ସହାୟତା ଯୋଗେଇବୁ, କିନ୍ତୁ ତମେ ଆଉ ବ୍ୟସ୍ତ ହୁଅନି, ଏତେ ବାଟରୁ ତମେ ଆସିବା ଆବଶ୍ୟକତା ନାହିଁ। ତେଣୁ ଗୋଟେ ଭାଇଚାରା, ପରସ୍ପରକୁ ସହଯୋଗର ଯେଉଁ ଆଟମୋସ୍ଫିୟର ବା ଯେଉଁ ଅବସ୍ଥା, ସେଥିରେ ନିଶ୍ଚିତ ଗୋଟେ ପରିବର୍ତ୍ତନ ଆସିଛି। ମଣିଷ ତାର ପାରିପାର୍ଶ୍ୱିକ ଅବସ୍ଥାକୁ, ତା ଜୀବନକୁ, ତାର ପଡ଼ୋଶୀକୁ, ତାର ବନ୍ଧୁବାନ୍ଧବ ସହଯୋଗୀକୁ, ଏମାନଙ୍କୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖିବାକୁ ଆରମ୍ଭ କରିଛି।
ନିଶ୍ଚିତ ଭାବରେ। ଡକ୍ଟର ପଣ୍ଡା, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ ଆମେ ପ୍ରଥମ ଯେଉଁ କଥା ମୁଁ ଉଠେଇଥିଲି ଲକଡାଉନ୍ କଥା, କେନ୍ଦ୍ର ସରକାର ଯୋଜନା କରୁଛନ୍ତି ଆଉ ଲକଡାଉନର ସମୟସୀମାକୁ ବଢ଼ାଇବେ ନାହିଁ। ଯଥା ଆପଣ କହୁଥିଲେ କି ଯେହେତୁ ଲକଡାଉନ୍ ରହିଛି, କୌଣସି ସୋସାଇଟି ବା ଗୋଷ୍ଠୀକୁ ଏହା ସଂକ୍ରମିତ ହୋଇପାରି ନାହିଁ। ଯଦିଓ ଆମେ ଦେଖିବା, ଓଡ଼ିଶା ସରକାର ପ୍ରଥମେ ଲକଡାଉନ୍ ଘୋଷଣା କରିଥିଲେ, ତା ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଘୋଷଣା କଲେ। ତେବେ ଯଦି ଏଇ 21 ଦିନିଆ ଲକଡାଉନ୍ ପରେ କେନ୍ଦ୍ର ସରକାର ଏହାର ସମୟସୀମା ନ ବଢ଼ାନ୍ତି, ଆପଣ ଭାବୁଛନ୍ତି ଓଡ଼ିଶାର ସ୍ଥିତିକୁ ଆପଣ ଦେଖିବେ, ଓଡ଼ିଶାର ସ୍ଥିତି ଯାହା ଆପଣ ଅନୁଧ୍ୟାନ କରୁଛନ୍ତି, ଓଡ଼ିଶା ସରକାର ଭାବୁଛନ୍ତି ଏକୁ ଆହୁରି ଅଧିକ ସମୟ ଏକ୍ସଟେଣ୍ଡ କରିବା ଆବଶ୍ୟକତା ପଡ଼ୁଛି ଓଡ଼ିଶାର ସ୍ଥିତି ଯଦି ଆମେ ଦେଖିବା?
ବର୍ତ୍ତମାନ
ବା ରାଜ୍ୟ ଗୁଡ଼ିକ ବା ଓଡ଼ିଶା ସରକାର ଜିଲ୍ଲା ୱାରି ଏମିତି କିଛି ପଦକ୍ଷେପ ନେବା ଦରକାର କି ଭାବୁଛନ୍ତି କି?
ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଏବେ ମାତ୍ର 3ଟି ପଜିଟିଭ୍ ଅଛନ୍ତି। ଓଡ଼ିଶାରେ ଏଟା ସଂକ୍ରମଣ ବେଶୀ ହେଇନାହିଁ। ତ ନେକ୍ସଟ ଗୋଟେ ସପ୍ତାହ ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ସପ୍ତାହ ଯଦି ଆମର ଆଉ କିଛି ଆଗକୁ କେସ୍ ନ ବଢ଼ିଲା, ଭାଇରସ୍ ଯଦି ସ୍ପ୍ରେଡ୍ ନହେଲା, ତାହେଲେ ଆହୁରି 2 ସପ୍ତାହ ପାଖରେ ଅଛି। ତେଣୁ 2 ସପ୍ତାହ ଭିତରେ ଯଦି କିଛି ନହେଲା, ମୋତେ ଲାଗୁନି ଆଉ କିଛି ଆଗକୁ ବେଶୀ ହେବ ବୋଲି। କାହିଁକିନା 2 ସପ୍ତାହ କ୍ରିଟିକାଲ ଟାଇମ୍ ବର୍ତ୍ତମାନ। ଏଇ ସମୟଟା ହେଉଛି ଷ୍ଟେଜ୍ 3 ଯେଉଁ କୁହାଯାଉଛି, ଏଇ ସମୟରେ ସଂକ୍ରମଣ ହେବାର ଚାନ୍ସ ଅଧିକ। ତେଣୁ ଆଗ ଆସନ୍ତା ଗୋଟେ ସପ୍ତାହ 2 ସପ୍ତାହ ମଧ୍ୟରେ ଯଦି କିଛି ନହେଲା, ତାହେଲେ ଆଗକୁ ମୋତେ ଲାଗୁନି ଆଉ ଲକଡାଉନ୍ କରିବା ଦରକାର ପଡ଼ିବ ବୋଲି। କିନ୍ତୁ ଯଦି ଆମେ ଦେଖିଲୁ ଧର ଭୁବନେଶ୍ୱରରେ କିମ୍ବା କଟକ କିମ୍ବା ଗୋଟେ ଗୋଟେ ଜିଲ୍ଲାରେ ଯଦି ଦେଖିଲୁ ଅଧିକ ସଂଖ୍ୟକ ରୋଗୀ ଦେଖାଗଲେ, ତାହେଲେ ଆମେ ଗୋଟେ ଗୋଟେ ଜାଗାରେ ଲକଡାଉନ୍ କରାଯାଇପାରିବ, ଏକ୍ସଟେନସନ୍ କରାଯାଇପାରିବ। ଯେମିତି ଆପଣ
ଯୋଉଥା ଆଜି ସୁବ୍ରତ ବାଗଚି ମଧ୍ୟ ସାମ୍ବାଦିକ ସମ୍ମିଳନୀ ବେଳେ କହୁଥିଲେ କି କୋଉ ଜିଲ୍ଲାର ବର୍ଗ କ୍ଷେତ୍ର ଦେଖିବାକୁ ଗଲେ କେତେ ଲୋକ ରହୁଛନ୍ତି, ତାକୁ ଦେଖି ସେଇ ହିସାବକୁ ନେଉଛନ୍ତି। ତେଣୁ ଏଥିରୁ ଗୋଟେ ସୂଚନା ମିଳୁଛି କି ହୁଏତ ଲକଡାଉନ ସମୟ ଗଡ଼ିଗଲା ପରେ ବା ଯେଉଁ 21 ଦିନ ସମୟ ଗଲା ପରେ ରାଜ୍ୟ ସରକାର ହୁଏତ ଦେଖିବେ କୋଉ ଅଞ୍ଚଳରେ ଲୋକ ସଂଖ୍ୟା କେତେ ଅଛନ୍ତି, କେତେ ବର୍ଗ କ୍ଷେତ୍ରରେ କେତେ ଲୋକ ରହୁଛନ୍ତି, ତାକୁ ହିସାବକୁ ନେଇକି ହୁଏତ ଲକଡାଉନ ଘୋଷଣା କରିପାରନ୍ତି ଏରିଆ ୱାରି, ଏହା ହେଇପାରେ। ତଥାପି ମୁଁ ଯିବାକୁ ଚାହିଁବି ଆପଣଙ୍କୁ ଆଉ ଗୋଟେ ଦିଗକୁ ପଚାରିବାକୁ ଚାହିଁବି, ଯଦି ଏଇ ସଂକ୍ରମଣ କାହାକୁ ବ୍ୟାପିଲା ବା କାହାକୁ ଏ ରୋଗ ହେଲା, ପରବର୍ତ୍ତୀ ସମୟରେ ହୁଏତ ସେ ଭଲ ହେଇଗଲା, ଯାହା କହୁଛନ୍ତି ଆପଣ ମ୍ୟାକ୍ସିମମ୍ 2% ଲୋକ ଡେଥ୍ ର ଆଶଙ୍କା ରହିଛି, କିନ୍ତୁ ଲୋକେ 7-8 ଦିନ ଭଲ ହେଇକି ଆସିଯିବେ। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଲୋକ ଭଲ ହେଇଗଲା, କିନ୍ତୁ ଏଇ ଭାଇରସଟା ଯଦିଓ ତାଙ୍କ ଦେହରେ ଥରେ ପଶିଛି, ହୁଏତ ଆମେ ପରବର୍ତ୍ତୀ ସମୟ ମାରିଦେଇ ପାରିବା, କିନ୍ତୁ ଏହାଦ୍ୱାରା ତାଙ୍କ ଦେହର ଇଣ୍ଟରନାଲ କେସ୍ରେ ପରବର୍ତ୍ତୀ ସମୟରେ ଆଉ କେଉଁ ପାର୍ଟକୁ ସେ କ୍ଷତି କରିପାରେ କି ପରବର୍ତ୍ତୀ ସମୟରେ, ଏଭଳି କିଛି ବୈଜ୍ଞାନିକ ବା ଆପଣଙ୍କର ଦୃଷ୍ଟିକୋଣରୁ ସାମ୍ନାକୁ ଆସିଲାଣି କି ନା କେବଳ ଆସିଲେ ଲୋକଙ୍କୁ ମାରିଦେଉଛି ଆଉ ପରବର୍ତ୍ତୀ ସମୟରେ ତା ଅନ୍ୟ କୌଣସି ପାର୍ଟକୁ ନଷ୍ଟ କରୁଛି ପରବର୍ତ୍ତୀ ସମୟରେ, ଯଦି ଆମେ ପରବର୍ତ୍ତୀ ସମୟରେ ନେଗେଟିଭ ହେଇଯାଉଛୁ ଆମେ?
ଆପଣ ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଲେ। ଯାହା ଜଣାପଡ଼ୁଛି ଏଇଟା ହେଉଛି ଆପଣଙ୍କର ଏଇଟା ଗୋଟେ ବିନାଇନ୍, ବିନାଇନ୍ ମାନେ ବେଶୀ ମାରାତ୍ମକ ରୋଗ ନୁହେଁ। ଯଦିଓ ଏଇଟା ବହୁତ ବ୍ୟାପିବାର ସମ୍ଭାବନା ବହୁତ ଅଧିକ ଅଛି, କିନ୍ତୁ ଏଇଟା ମାରାତ୍ମକ ନୁହେଁ। କିନ୍ତୁ ଥରେ ଯେ ଭଲ ହେଇଯିବ, ତାର କୌଣସି ଅଙ୍ଗ କୌଣସି ଆଗକୁ କ୍ଷତି ହେବାର ନାହିଁ, ଏବେ ଯାହା ଜଣାପଡ଼ିଛି। କିନ୍ତୁ ଯେଉଁମାନେ ମରିବେ ତାଙ୍କର ଗୁଡ଼ାଏ ଅନ୍ୟ ଅଙ୍ଗ ବି ଖରାପ ହେଇଯାଇପାରେ। ସେମାନଙ୍କୁ ଆଇସିୟୁରେ ଆଡ଼ମିଟ୍ ହେଇପାରନ୍ତି, ତାଙ୍କର ହାର୍ଟ, କିଡ଼ନୀ, ଲିଭର ଏଇସବୁ ବି ଖରାପ ହେଇଯାଇପାରେ ଯେତେବେଳେ ରୋଗଟା ସିରିୟସ୍ ହେଇଯିବ। କେମିତି ଭାଇରାଲ ଲୋଡ଼ ଯାହାର ଅଧିକା ବାହାରିବ, ବୟସ ଅଧିକା ଥିବ, ସେଇ ରୋଗମାନେ ଯେଉଁମାନେ ଆଇସିୟୁରେ ଆଡ଼ମିଟ୍ ହେବେ ତାଙ୍କର ଅନ୍ୟ ଅଙ୍ଗ ଗୁଡ଼ା ମଧ୍ୟ ଖରାପ ହେଇଯାଇପାରେ ଆଉ ସେ ସେଇଥିରୁ ମୃତ୍ୟୁବରଣ କରିପାରନ୍ତି। କିନ୍ତୁ ଯିଏ ଭଲ ହେଇଯାଉଛନ୍ତି ତାଙ୍କର ଭବିଷ୍ୟତରେ ଆଉ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ।
ନା, ଆଉ ଗୋଟେ ଆଶଙ୍କା ରହୁଛି, ଯଦି ତାଙ୍କର ନେଗେଟିଭ ବାହାରିଲା, ହୁଏତ ପରବର୍ତ୍ତୀ ସମୟରେ ପୁଣି ପଜିଟିଭ ବାହାରିବାର ଆଶଙ୍କା ବି ରହୁଛି।
ନାଇଁ, ଆପଣ ଦେଖନ୍ତୁ, ଦୁଇଥର ଟେଷ୍ଟ କରାଯାଉଛି। ଗୋଟେ ପଜିଟିଭ ହେଲେ ସେକେଣ୍ଡ ଟେଷ୍ଟ କରାଯିବ 24 ଘଣ୍ଟା ପରେ, ଆଉ ଥରେ ପଜିଟିଭ ହେବାକୁ ପଡ଼ିବ। ଦୁଇଥର ପଜିଟିଭ ହେଲେ ଆମେ କନଫର୍ମ ହେଲୁ ଯେ ଏଟା ଭାଇରସ୍ ପଜିଟିଭ ଅଛି ବୋଲି। ନେଗେଟିଭ ହେଲା ମାନେ ଦୁଇଥର ଯଦି ନେଗେଟିଭ ହେଲା ତାହେଲେ ତାପରେ ଆଉ ପଜିଟିଭ ହେବାର ଚାନ୍ସ 14 ଦିନ ଭିତରେ ଯଦି ହେଲା, ତାପରେ ତ 14 ଦିନ ହେଲା ତାର ଇନକ୍ୟୁବେସନ ପିରିୟଡ଼, 14 ଦିନ ପରେ ଆଉ ପଜିଟିଭ ହେବାର ସମ୍ଭାବନା ନାହିଁ।
ଓକେ, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯଦି ଦେଖିବା ଏ ରୋଗ କଥା ଦେଖିବା, ସିଧାସଳଖ ତା ସଂକ୍ରମିତ ହେଲା ତା କେଉଁ ଜାଗାକୁ ପ୍ରଥମେ ସେ ଆଟାକ୍ କରୁଛି ବା ତାର ସ୍ଥିତି କେମିତି ଦେଖୁଛନ୍ତି ଆପଣ, ଯାହା ଇତିମଧ୍ୟରେ ଯାହା ସବୁ କେସ୍ ଆପଣ ଦେଖିଲେଣି ସାରା ପୃଥିବୀ ଭିତରେ?
ଆମେ ଦେଖୁଛୁ ବେସିକାଲି ଆପଣ ଲଙ୍ଗସ୍ ଦେଖନ୍ତୁ, ଏଇଟା ଗୋଟେ ରେସ୍ପିରେଟରୀ ଭାଇରସ୍ ଯେଉଁଟା କୁହାଯାଏ, ଫୁସଫୁସର ଭାଇରସଟା ପ୍ରଥମେ ଆରମ୍ଭ ହେଉଛି କାଶରୁ, ତାପରେ ଆପଣ ହେଉଛି ଧଇଁସଇଁ ଲାଗିବ, ଆପଣଙ୍କର ଛାତି ବଥା ହେବ, ଆପଣଙ୍କର ଧୀରେ ଧୀରେ ନିଶ୍ୱାସ କଷ୍ଟ ହେବ, ତାପରେ ଆପଣଙ୍କର ସେଇଟା ମେଡ଼ିସିନ, ସାଧାରଣ ମେଡ଼ିସିନ ଦ୍ୱାରା କମିଯିବ ଯଦି ଠିକ୍ ହେଇଗଲା 7 ଦିନ ଭିତରେ। ଯଦି ଠିକ୍ ନହେଲା ସେଟା ଆପଣଙ୍କୁ ଧୀରେ ଧୀରେ ଦେଖିବେ ଆଇସିୟୁରେ ଆଡ଼ମିଟ୍ କରିବାକୁ ପଡ଼ିବ, ସେଟା ଅନ୍ୟ ଅଙ୍ଗକୁ ଏଫେକ୍ଟ କରିବ। ସେଥିପାଇଁ ଆପଣଙ୍କୁ ଧୀରେ ଧୀରେ ସେଟା ଭେଣ୍ଟିଲେଟର ଆବଶ୍ୟକତା ପଡ଼ିବ, ଆହୁରି ପେସେଣ୍ଟ ସିରିୟସ୍ ହେଇଯିବ, ତେଣୁ ଡେଥ୍ ବି ହେଇଯାଇପାରେ, ସେଥିରୁ କିଛି ଭଲ ବି ହେଇଯାଇପାରନ୍ତି।
କିନ୍ତୁ ଡାଇବେଟିକ୍ ପେସେଣ୍ଟ ମାନଙ୍କ ପାଇଁ କାହିଁକି ଅଧିକ ବିପଜ୍ଜନକ କୁହାଯାଉଛି ଏଟାକୁ?
ଏଇଟା ଡାଇବେଟିକ୍ ପେସେଣ୍ଟମାନଙ୍କର ପ୍ରତିରୋଧକ ଶକ୍ତି ସଂଖ୍ୟା ଶକ୍ତି କମ୍। ଆପଣ ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର, ଅଧିକ ବୟସ୍କ ଲୋକ, ସେମାନଙ୍କର ପ୍ରତିରୋଧକ ଶକ୍ତି ଆମ ଦେହରେ କମ୍, କିନ୍ତୁ ସେମାନଙ୍କର ଇନଫେକ୍ସନ୍ ହେବାର ଚାନ୍ସ ଅଧିକା। ତା ଭିତରୁ ଗୋଟେ କରୋନା ଭାଇରସ୍, ତେଣୁ ଅଧିକା ସେମାନଙ୍କର ଚାନ୍ସ ଅଛି ଇନଫେକ୍ସନ୍ ହେବାର। ଆଉ ସେଟା ଅଧିକା ମାତ୍ରାରେ ବ୍ୟାପି, ଧର ସୁଗାର ପେସେଣ୍ଟ, ଡାଇବେଟିକ୍ ପେସେଣ୍ଟ, ତାଙ୍କର ବ୍ଲଡ ସୁଗାର ଅଧିକା ଅଛି, ତେଣୁ ତାଙ୍କୁ ସେ ଅଧିକା ମାତ୍ରାରେ ଆକ୍ରାନ୍ତ କରିବ।
ଓକେ, ଏଇ ଆଶଙ୍କା ରହୁଛି ନିଶ୍ଚିତ ଭାବରେ। ଡାକ୍ତର, ଆଉ ଗୋଟେ ପ୍ରଶ୍ନ ସାମ୍ନା କରୁଛି, ଡାଇବେଟିକ୍ ଦେଖିବାକୁ ଗଲେ ପ୍ରାୟ ଅଧିକାଂଶ ଲୋକଙ୍କ ଦେହରେ ଡାଇବେଟିସ୍ ରହୁଛି, ସେ ବୟସ କିଛି ମାନୁନାହିଁ, ଏନି ଏଜ୍ରେ ମଧ୍ୟ ଡାଇବେଟିସ୍ ଆସୁଛି, ତା ସେମାନଙ୍କ ପାଇଁ ମଧ୍ୟ ବିପଦ ରହୁଛି ଆପଣ କହିବା କଥା?
ଡାଇବେଟିସ୍ ବୟସ ଅଧିକ ଥିଲେ, ଯେଉଁମାନେ 60 ବର୍ଷରୁ ଅଧିକ ଲୋକମାନଙ୍କର ଅଧିକ ଚାନ୍ସ ଅଛି ଆପଣଙ୍କର ଏସବୁ ଭାଇରସ୍ ଏଫେକ୍ଟେଡ୍ ହେବାର। ଆଉ ଅଧିକ 80 ବର୍ଷରୁ ଅଧିକ ହେଲେ ଆହୁରି ଡେଥ୍ ରେଟ୍ ଅଧିକ। ଯେତେ ବୟସ ବଢ଼ିବ ଆପଣଙ୍କର ସିରିୟସ୍ ହେବାର ଚାନ୍ସ ଅଧିକ ଅଛି ଆଉ ଡେଥ୍ ରେଟ୍ ଚାନ୍ସ ଅଧିକ।
ନିଶ୍ଚୟ, ମୁଁ ଏ ପ୍ରଶ୍ନ ପଚାରିବାର କାରଣ ଥିଲା, କାରଣ ଡାଇବେଟିସ୍ ପେସେଣ୍ଟକୁ ନେଇ ମଧ୍ୟ ଯେଉଁ ଚର୍ଚ୍ଚା ହେଲା ବା ଯେଉଁ ସଚେତନ ସରକାର କରିଲେ କି ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ, ତେଣୁ ଏକୁ ନେଇ ମଧ୍ୟ ଅନେକ ଲୋକ ପ୍ୟାନିକ୍ ହେଲେ, କାରଣ ଡାଇବେଟିସ୍ର ବୟସ ସୀମା କିଛି ନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ ଯେକୌଣସି ବ୍ୟକ୍ତି ବିଶେଷ ମଧ୍ୟ ଡାଇବେଟିସ୍ ହେଉଛି। ତେଣୁ ସେଥିପାଇଁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି କି ଡାଇବେଟିସ୍ ହେଲେ ଯାହା ଆପଣ କହିବା କଥା ହେଉଛି 60 ବର୍ଷରୁ ଅଧିକ ହୋଇଥିଲେ ସେମାନଙ୍କ ପାଇଁ ଏଇ ରୋଗଟି ଅଧିକ କ୍ଷତିକାରକ।
ଅଧିକ କ୍ଷତିକାରକ।
ନିଶ୍ଚିତ ଭାବରେ ଯିବି ଶ୍ରୀମତୀ ମଲ୍ଲିକ ଆପଣଙ୍କ ପାଖକୁ। ଯେଉଁ ବ୍ୟବସ୍ଥା ଆମେ ଦେଖୁଛେ, ଯାହା ଆପଣ କହୁଥିଲେ ଟିକେ ପୂର୍ବରୁ କି କିଭଳି ଭାବରେ ଆମ ପାଖରେ ଯାହା ସୂଚନା ରହିଛି, 114ଟି ପୌରାଞ୍ଚଳରେ 377ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଯେଉଁଥିରେ 32,538ଟି ବେଡ୍ ସୁବିଧା କରାଯାଇଛି ଲୋକମାନଙ୍କ ପାଇଁ। ଏବଂ ଏଥିସହିତ ଯାହା ସୂଚନା ରହିଛି, ବର୍ତ୍ତମାନ ଯାହା ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଏ ବେଡ୍ର ବ୍ୟବସ୍ଥା କରି ସେଠି ମଧ୍ୟ ଲୋକଙ୍କୁ ରଖାଯାଇଛି। ତଥାପି ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ, ଯାହା ଡକ୍ଟର ପଣ୍ଡା କହୁଥିଲେ କି ଆଉ 2 ସପ୍ତାହ ଆମ ପାଇଁ ରହୁଛି ଗୁରୁତ୍ୱପୂର୍ଣ୍ଣ, ଇଏ କେତେ ଦୂର ସଂକ୍ରମିତ ହେଉଛି, ଇଏ କେତେ ବ୍ୟାପୁଛି ନା ସେଇଠି ସ୍ଥିର ରହିଗଲା, ତାକୁ ଦେଖିଲା ପରେ ଆମେ ଭାବିପାରିବା ନାହିଁ ୟା ଏ ଲକଡାଉନର ସମୟସୀମା ଆଗକୁ ବଢ଼ାଇବା ଉଚିତ କି ନାହିଁ। ତଥାପି ଆପଣ ଯେହେତୁ ପୂର୍ବତନ ବିଧାୟକ ହିସାବରେ ଆପଣ ଜାଣିଛନ୍ତି ସାରା ରାଜ୍ୟର ସ୍ଥିତି କ'ଣ ରହୁଛି, ଯେଉଁ ସୀମା ଗୁଡ଼ିକ ଅଛି ଆମ ଓଡ଼ିଶାର ଜିଲ୍ଲାୱାରୀ ସୀମା ଗୁଡ଼ିକ, ତାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ସୀମା ଗୁଡ଼ିକୁ ଅଟକାଇବା କଥା ତାକୁ କେତେ ଦୂର ଅଟକାଯାଇ ପାରୁଛି ନା ସେ କ୍ଷେତ୍ରରେ ଆହୁରି କ'ଣ ପଦକ୍ଷେପ ନେବା ଦରକାର ଆପଣ ଭାବୁଛନ୍ତି?
ନାଇଁ, ଆମର ଏଇ ଯେଉଁ ଆଗାମୀ 2ଟି ସପ୍ତାହ 14 ଦିନ, ଆମେ 7 ଦିନ ଆମର ଅତିବାହିତ ହେଇଗଲାଣି, ଆଉ 14 ଦିନ ଆମକୁ ବହୁତ ଷ୍ଟ୍ରିକ୍ଟଲି ଜଗିବା ପାଇଁ ପଡ଼ିବ। ଆମେ ଯଦିଓ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ଯଦି ଆମେ ଟିକେ ବି ଏଠି ସତର୍କ ରହିବା ନାହିଁ, ଟିକେ ଯଦି ବାହାରିକି ମିଶାମିଶି କରିଦେବେ ଲୋକମାନେ, ବିଭିନ୍ନ ଧର୍ମୀୟ ସଭାରେ ଯେମିତି କିଛି ଲୋକ ଆମର ଯାଇଥିଲେ ନିଜାମୁଦ୍ଦିନ, ସେଠୁ ସେମାନେ ଆସିଛନ୍ତି, କିଛି ଇରାକରୁ କିଛି ଲୋକଙ୍କୁ ଅଣା, ସେମାନେ ବି ତାଙ୍କୁ ବି ଅଣା ହେଇଛି, ତା ଦେହରେ ବି ଓଡ଼ିଶା ଲୋକ ଅଛନ୍ତି, କିଛି ଦାଦାନ ଶ୍ରମିକ ଯେଉଁମାନେ କି ବାହାର ରାଜ୍ୟକୁ ଯାଇଥିଲେ କାମ କରିବା ପାଇଁ କି ସେମାନେ ମଧ୍ୟ ଫେରିଛନ୍ତି ଘରକୁ। ତେଣୁ ଯାହା ଜଣାପଡ଼ୁଛି ଯେ ବହୁ ଜାଗାରେ ସେମାନେ ଲୁଚିକି ମଧ୍ୟ ଅଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ ବି ହେଇନାହିଁ। ତେଣୁ କ'ଣ ଆଗକୁ ହେବ, ଯଦି ଆମେ ଟିକେ ସତର୍କ ନ ରହିବା ତାହେଲେ ବହୁତ ବଡ଼ ମିସାପ, ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଇଯିବ ଆମକୁ କରୋନାକୁ ସାମ୍ନା କରିବା ପାଇଁ। କିନ୍ତୁ ଏଇଠି ମୋର ଅନୁରୋଧ ରହିବ, ଯେଉଁଠି ବି ଯେଉଁ ଗାଁରେ, ଯେଉଁ ପଞ୍ଚାୟତରେ, ଯେଉଁ ସହରରେ ବା ମ୍ୟୁନିସିପାଲିଟିରେ ଯଦି ପାଖ ପଡ଼ୋଶୀ ଜାଣୁଛନ୍ତି ଯେ ଜଣେ ଲୋକ ବାହାରୁ ଆସିଛି, ଇଟାଲୀରୁ ହଉ, ଇରାକରୁ ହଉ, ଦୁବାଇରୁ ହଉ ବା ବିଭିନ୍ନ ଆମର ଅନ୍ୟ ରାଜ୍ୟରୁ ବି ହଉ, ଯଦି ବି କିଏ ଆସିଥାଏ, କିଏ କାମ ପାଇଁ ଯାଇଛନ୍ତି, କିଏ କେଉଁଠି କ'ଣ ବିଜନେସ୍ କରୁଛନ୍ତି, ସେମାନେ ତୁରନ୍ତ ତାର କେମିତି ଖବର ଦିଅନ୍ତୁ, ଯାହାଫଳରେ ସେମାନଙ୍କ ରେଜିଷ୍ଟ୍ରେସନ ହେବ ଏବଂ ସେମାନଙ୍କର ଯେଉଁ ଚେକିଂ, ଯେଉଁ ଟେଷ୍ଟିଂ ହେବା କଥା, ଟେଷ୍ଟିଂ ମାଧ୍ୟମରେ ସେମାନେ ସଂକ୍ରମିତ କି ନୁହେଁ ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ିବ। ଯଦି ସେମାନେ ତାକୁ ଘରେ ଲୁଚେଇକି ରଖନ୍ତି, ଗୋଟେ ବ୍ୟକ୍ତି ଯେଉଁ ଗୋଟେ ସ୍ତ୍ରୀ ଲୋକ ଇରାକରୁ ଆସିଲା, ସେ ତାର ପୁଅ ସହିତ ଇରାକି ଅର୍ ଦୁବାଇ ସମୱେୟାର ଏଲ୍ସ, ସେ ତାର ଏଣ୍ଟାୟାର ଫ୍ୟାମିଲି, ଛୋଟ ଛୁଆଠୁ ଆରମ୍ଭ କରି ଶାଶୁ ଶ୍ୱଶୁର, ତାର ସବୁ ସମଗ୍ର ଫ୍ୟାମିଲି ତା ଦ୍ୱାରା ଇନଫେକ୍ଟେଡ୍। ଆମର ବି ଗୋଟେ ଲୋକ ଦେଖିବେ, ଯେଉଁ ତୃତୀୟ ପେସେଣ୍ଟଟି ଯିଏକି ଟିକେ ସତର୍କତାମୂଳକ ପଦକ୍ଷେପ ନ ନେଇ ସେ ବିଭିନ୍ନ ଇଏକୁ ଗଲା, ନର୍ସିଂ ହୋମକୁ ଗଲା, ହସ୍ପିଟାଲକୁ ଗଲା, ଘରକୁ ଗଲା, ଏବଂ ଇଭିନ୍ ସେ ସାରା ନର୍ସିଂ ହୋମର ସମସ୍ତ ପେସେଣ୍ଟ ବର୍ତ୍ତମାନ, ଏବଂ ବିଧାନସଭା ପରିସର ବି ବର୍ତ୍ତମାନ ତା ସେଥିରୁ ବାଦ ଯାଇନି। ବିଧାନସଭାର ଡିସ୍ପେନ୍ସରୀକୁ ସେ ଯେହେତୁ ଯାଇଥିଲା, ଆମର ବିଧାନସଭା ଆଜି ଲୋକସେବା ଭବନରେ ସେଠି ବସିଲା ବାଧ୍ୟ ହେଇକି, କାଳେ ତା ଦ୍ୱାରା ପ୍ରଭାବିତ ହେଇଥିବ। ତେଣୁ ଯେଉଁ ବ୍ୟକ୍ତି ବି ଅଛନ୍ତି ସେମିତି, ତାଙ୍କୁ ବି ଅନୁରୋଧ କରିବା ଦରକାର, ସେମାନେ ତୁରନ୍ତ ଆସନ୍ତୁ। ଏଇଟା କିଛି କ୍ଷତି ଆପଣମାନଙ୍କର ହେବନି, ବରଂ ଆପଣଙ୍କର ପରିବାରର ସୁରକ୍ଷା ପାଇଁ, ପାଖ ପଡ଼ୋଶୀ, ଗାଁ, ସେଇ ସମଗ୍ର ଅଞ୍ଚଳ ଏବଂ ନିଜ ରାଜ୍ୟର ସୁରକ୍ଷା ପାଇଁ ଆପଣମାନେ ଆସନ୍ତୁ, ଏଠି ଟେଷ୍ଟିଂ କରାନ୍ତୁ ଏବଂ ଯାହା ଆପଣଙ୍କୁ ଟ୍ରିଟମେଣ୍ଟ ଦେବା କଥା ସେଇଟା ନିଶ୍ଚିତ ଦିଆଯିବ। ଏଇଟା ପାଇଁ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। ଏ ରୋଗକୁ ଟିକେ ପୂର୍ବରୁ ଆମର ଯିଏ ଆପୋଲୋରୁ ଆସିଛନ୍ତି ବିଶେଷଜ୍ଞ, ସେ ମଧ୍ୟ କହିଲେ ୟାକୁ ଇଏ ସାଧାରଣ ଥଣ୍ଡା ରୋଗ ପରି ଇଏ ଆଉ ଗୋଟେ ରୋଗ, ତେଣୁ ଆକୁ ଆମେ ଆରାମରେ ସାମ୍ନା କରିପାରିବା। ଆମେ ସେଇ ଭାରତବର୍ଷର ଆମେ ହେଉଛୁ ଜନସାଧାରଣ, ଯେଉଁଠି ସାବିତ୍ରୀ ଯମଦେବଙ୍କୁ ହରେଇ ଦେଇଥିଲା, ମୃତ୍ୟୁକୁ ହରେଇବାର କଳା ତ ଆମକୁ ହିଁ ଜଣାଅଛି, ତ ଆମେ ଭୟଭୀତ ହେବାର କ'ଣ ଅଛି? କିଛି ଭୟଭୀତ ହେବାର ନାହିଁ। ଯେଉଁମାନେ ଯେଉଁଠି ରହିଛନ୍ତି ସେମାନେ ଆସନ୍ତୁ ଏବଂ ନିଜକୁ ରେଜିଷ୍ଟର୍ଡ କରାନ୍ତୁ, ଟ୍ରିଟମେଣ୍ଟ କରାନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ନିଜର ଗାଁକୁ ସୁରକ୍ଷିତ ରଖନ୍ତୁ, ନିଜ ଜିଲ୍ଲାକୁ ସୁରକ୍ଷିତ ରଖନ୍ତୁ। କିଛି ଅସୁବିଧା ଆପଣଙ୍କ ହେବନି। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି। ନବୀନ ପଟ୍ଟନାୟକଠୁ ଆରମ୍ଭ କରି ତଳ ସ୍ତରରେ ଆପଣଙ୍କର ପଞ୍ଚାୟତର ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ତେଣୁ ଆପଣ ନିଜ ଘରୁ ବାହାରକୁ ଆସିବା ଉଚିତ। ଯଦି ଏଇ ଯେଉଁ 14 ଦିନ ଭିତରେ ଆପଣ ରହିଗଲେ ଆପଣଙ୍କ ଘରେ ଏବଂ ଯଦି ସଂକ୍ରମଣ ବଢ଼ିଲା, ତାହେଲେ ଆଉ କେହି ବି ଚାହିଁଲେ ଓଡ଼ିଶାକୁ ରକ୍ଷା କରିପାରିବେ ନାହିଁ।
ତାର ତ ଆପଣଙ୍କ କଥା, ଏବେ ବି ଅନେକ ଲୋକ ଅଛନ୍ତି ସେମାନେ ସଚେତନ ହେଇପାରି ନାହାନ୍ତି, ସେମାନେ ରେଜିଷ୍ଟ୍ରି କରୁନାହାନ୍ତି, ଯଦିଓ ସେମାନେ ବାହାରୁ ଆସିଛନ୍ତି ଏବଂ ଯାହାକୁ କୁହାଯାଉଛି ସରକାର ମଧ୍ୟ ଖୋଜୁଛନ୍ତି ସେମାନେ କୋଉଠି ଅଛନ୍ତି, କାରଣ ଇରାକରୁ କିଛି ଆସିଛନ୍ତି, ଏମିତି କିଛି ଚର୍ଚ୍ଚା ସାମ୍ନାକୁ ଆସିଲାଣି, ତଥାପି ସେମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି କରିନାହାନ୍ତି। ତେଣୁ ଆମେ ଆଶା କରିବା ନିଶ୍ଚୟ ସେମାନେ ସଚେତନ ହେବା ଦରକାର, ତାଙ୍କ ଯୋଗୁଁ ଯେ ଆଉ ଗୋଟେ ଗୋଷ୍ଠୀ ବା ଗୋଟେ ସୋସାଇଟି ସଂକ୍ରମିତ ନ ହଉ ସେ ଦିଗକୁ ମଧ୍ୟ ସେମାନେ ବିଚାର କରିବା କଥା। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଲକଡାଉନ୍ ଓ ସାମାଜିକ ସୁରକ୍ଷା। ଡକ୍ଟର ପଣ୍ଡା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବିଷୟ ଆମେ ଆଲୋଚନା କରୁଛେ, କରୋନାକୁ ନେଇକି ଆମ ରାଜ୍ୟ ସରକାର ଆଉ ମଧ୍ୟ କିଛି ପଦକ୍ଷେପ ନେଉଛନ୍ତି। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ମଧ୍ୟ ନିର୍ମାଣ କରିବାକୁ ଯାଉଛନ୍ତି। ପାଖାପାଖି 1000 ବେଡ୍ କରିବେ। ପ୍ରାଥମିକ ପର୍ଯ୍ୟାୟରେ 500 ବେଡେଡ୍ ହସ୍ପିଟାଲ କରିବାକୁ ଯାଉଛନ୍ତି। ବାସ୍ତବରେ ଓଡ଼ିଶାର ଯଦି ସ୍ଥିତିକୁ ଆମେ ଦେଖିବା, ଯଦିଓ ହସ୍ପିଟାଲ ସଂଖ୍ୟା ବଢ଼ୁଛି, ବେଡ୍ ସଂଖ୍ୟା ବଢ଼ିବ, ଡାକ୍ତରମାନଙ୍କର ସ୍ଥିତି କ'ଣ ଆପଣ ହିସାବରେ? ଯେଉଁ ଡାକ୍ତରମାନେ ଅଛନ୍ତି ସେମାନେ କେତେ ଦୂର ଏଭଳି ଗୋଟେ ରୋଗକୁ ମୁକାବିଲା କରିବାକୁ ସକ୍ଷମ ଅଛନ୍ତି? ଯଦି ଆମେ 1000 ବେଡ୍ ବଢ଼େଇ ଦେବା କେବଳ କୋଭିଡ ହସ୍ପିଟାଲ ପାଇଁ, ତାକୁ ମୁକାବିଲା କରିବା ପାଇଁ ସରକାରଙ୍କ ସେତିକି ଡକ୍ଟର ଅଛନ୍ତି ନା ସେତିକି ଇକ୍ୱିପମେଣ୍ଟ ଅଛି ନା ସେତିକି ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି? ଆପଣ କେମିତି ଦେଖୁଛନ୍ତି?
ଏବେ ତ ଦେଖିବେ, ଅଳ୍ପ ଦିନ ତଳେ ସରକାର ନିଯୁକ୍ତି ଦେଇଛନ୍ତି 1300 ନୂଆ ଡାକ୍ତରଙ୍କୁ OPSCରେ, ଆଉ ସେମାନେ ବିଭିନ୍ନ ସ୍ଥାନରେ ପୋଷ୍ଟିଂ କରାଯାଇଛି। କିଛି ମାତ୍ରାରେ ଯେଉଁ ଡାକ୍ତର ସଂଖ୍ୟା କମ୍ ଥିଲା, କିଛି ମାତ୍ରାରେ ତାକୁ ଭରପୁର କରିଛନ୍ତି, କିନ୍ତୁ ତଥାପି ବି ଆମ ପାଖରେ ଆହୁରି ଡାକ୍ତର ଦରକାର। କିନ୍ତୁ ଯେହେତୁ ଏଇଟା ଗୋଟେ ନୂଆ ଭାଇରସ୍, ତେଣୁ ଟ୍ରିଟମେଣ୍ଟ ସମାନ। ତେଣୁ ଆପଣ କରୋନା ପାଇଁ କେବଳ ଆପଣଙ୍କର ଟ୍ରିଟମେଣ୍ଟ କିଛି ଅଲଗା ନାହିଁ। ତେଣୁ ଯେଉଁ ଡକ୍ଟର ସେଇ ଅନ୍ୟ ଭାଇରସ୍ ପାଇଁ ଟ୍ରିଟମେଣ୍ଟ କରୁଥିଲେ, ଅନ୍ୟ ରୋଗ ପାଇଁ ଟ୍ରିଟମେଣ୍ଟ କରୁଥିଲେ, ସେଇ ଡକ୍ଟର ସବୁ କିଛି କରିପାରିବେ। ତ ଆ ପାଇଁ କିଛି ଗୋଟେ ଅଲଗା ଟ୍ରେନିଂ ଦରକାର ନାହିଁ। ତେଣୁ ଆମ ପାଖରେ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଟ୍ରିଟମେଣ୍ଟ କରିପାରିବେ ବୋଲି ମୋର ଆଶା ଅଛି।
ନିଶ୍ଚିତ ଭାବରେ ଡକ୍ଟର ଟ୍ରିଟମେଣ୍ଟ କରିପାରିବେ। ଯଦି ବଡ଼ ସ୍ଥିତି ଗୋଟେ ସାମ୍ନାକୁ ଆସିଲା, ସେ କ୍ଷେତ୍ରରେ ମୁକାବିଲା କରିବା ପାଇଁ ଆମେ କେତେ ଦୂର ପ୍ରସ୍ତୁତ ଅଛି ବା ଆମ ପାଖରେ କେତେ ମାତ୍ରାରେ ଡାକ୍ତର ଅଛନ୍ତି ତାଙ୍କୁ ମୁକାବିଲା କରିବା ପାଇଁ?
ହଁ, ସେଇଟା ଅଛି। ଆମର ଦେଖିବେ, ଭୁବନେଶ୍ୱରରେ ଡାକ୍ତର ସଂଖ୍ୟା କିଛି କମ୍ ନାହାନ୍ତି। ଆପଣଙ୍କୁ ଦେଖନ୍ତୁ, ଏବେ ଯେଉଁ ସମ୍ ହସ୍ପିଟାଲରେ ଦିଆହେଇଛି ତାଙ୍କୁ ବେଡ୍ ଗୁଡ଼ା, ତାକୁ କରୋନା ୱାର୍ଡ଼ କରାହେଇଛି, ଆଉ କିମ୍ସରେ ବି କରାହେଇଛି 1000 ବେଡ୍ ପାଖାପାଖି କରୋନା ପାଇଁ। ମୋତେ ଲାଗୁଛି ସମ୍ ହସ୍ପିଟାଲରେ ବହୁତ ଡକ୍ଟର ଅଛନ୍ତି, କିମ୍ସରେ ବି ଅଛନ୍ତି। ସେମାନେ ରାଜ୍ୟର ଅନ୍ୟ ଅନ୍ୟ ଜାଗାରୁ ବି ଡକ୍ଟର ଆଣିକି ବି ସେଠି ତାଙ୍କୁ ପୋଷ୍ଟିଂ କରାଇବେ ଯଦି ସଂଖ୍ୟା ବଢ଼ିଲା। ତେଣୁ ମୋତେ ଲାଗୁଛି ଏବେ ପ୍ରସ୍ତୁତ ଅଛି। କେବଳ ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ନାହିଁ, ଆମ ପାଖରେ ଟେଷ୍ଟ କିଟ୍ ନାହିଁ, ଆମ ପାଖରେ ପୋଷାକ ନାହିଁ, ଯେଉଁଟା କରୋନା ଭାଇରସ୍ ପାଇଁ ଚଷମା ଦରକାର, ତା ପାଇଁ ଗୋଟେ କି
ଟେଷ୍ଟ କିଟ୍ ନାହିଁ,
ଡ୍ରେସ୍ ଦରକାର।
ପିନ୍ଧିବା ପାଇଁ।
ଡ୍ରେସ୍ ଦରକାର, ସେଇଗୁଡ଼ାରେ ଆମ ପାଖରେ କମି ଅଛି।
ହଁ,
ମୋତେ ଲାଗୁଛି ସେଇଗୁଡ଼ାକର ଆହୁରି ଆବଶ୍ୟକତା ଅଛି। ଭେଣ୍ଟିଲେଟର ଦରକାର। ହଠାତ୍ ଗୋଟେ ପେସେଣ୍ଟ ସିରିୟସ୍ ହେଇଗଲେ ଭେଣ୍ଟିଲେଟର ସଂଖ୍ୟା ବଢ଼ାଇବାକୁ ପଡ଼ିବ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଟିକେ ଅଭାବ ରହିଛି।
ତା ଅର୍ଥ ଆମେ କହୁଛେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବାରମ୍ବାର ଗୁରୁତ୍ୱ ଦେଉଛେ, ତା ପାଇଁ ସ୍ୱତନ୍ତ୍ର ବଜେଟ୍ ମଧ୍ୟ କରୁଛେ, ବଜେଟ୍ରେ ସ୍ୱତନ୍ତ୍ର ଅର୍ଥ ମଧ୍ୟ ବ୍ୟୟବରାଦ କରୁଛେ, କିନ୍ତୁ ଇକ୍ୱିପମେଣ୍ଟ କ୍ଷେତ୍ରରେ ଆମେ ସେତିକି ଗୁରୁତ୍ୱ ଦେଇପାରି ନାହିଁ। ଆପଣ ଘରୋଇ ହଉ ବା ସରକାରୀ କ୍ଷେତ୍ରରେ, ଘରୋଇ କ୍ଷେତ୍ରରେ ବି ହେଇପାରି ନାହିଁ।
ଆଜ୍ଞା, ଏଇଟା ଆଜ୍ଞା, ଏଇଟା ମୁଁ ନିଶ୍ଚୟ ମାନିବି। ଆପଣ ନିଶ୍ଚୟ ଯାହା କହିଲେ ଠିକ୍ କଥା କହିଲେ। ଆମେ ଆଉ ଟିକେ ହେଲ୍ଥ ସେକ୍ଟର ଟିକେ ଅଧିକା ଖର୍ଚ୍ଚ କରିବା ଆବଶ୍ୟକ, ଆଉ ଅଧିକା ଇକ୍ୱିପମେଣ୍ଟ ଦରକାର, ଅଧିକା ଇନଷ୍ଟ୍ରୁମେଣ୍ଟ ଦରକାର, ଅଧିକା ଡାକ୍ତର ସଂଖ୍ୟା ବି ଦରକାର, ଯେଉଁଟାକି ମୁଁ ଭାବୁଛି ସରକାର ଧୀରେ ଧୀରେ ବୁଝିପାରିବେ ଆଉ ସେଟା ଆଗକୁ କରିବେ ବୋଲି ମୁଁ ଭାବୁଛି।
ଭାବୁଛନ୍ତି କରୋନା ସରକାରଙ୍କୁ ଗୋଟେ ସଚେତନ କରାଇବ, ଯେ ସରକାର ଯେମିତି ଲୋକଙ୍କୁ ସଚେତନ କରୁଛନ୍ତି, କରୋନା ଲୋକଙ୍କୁ ସଚେତନ କରାଇବ।
ନିଶ୍ଚୟ, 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 ନିଶ୍ଚୟ।
ଶ୍ରୀମତୀ ମଲ୍ଲିକ, ଆପଣ ଯିବାକୁ ଚାହିଁବି। ବାସ୍ତବରେ ଯଦି ଆପଣ କହୁଛନ୍ତି 20 ବର୍ଷ ଧରି ସରକାର ଆପଣଙ୍କର ଅଛି ବିଜୁ ଜନତା ଦଳର, କିନ୍ତୁ ବାସ୍ତବରେ ସବୁ କ୍ଷେତ୍ରରେ କୁହାଯାଏ ଯେଉଁ ସରକାର ଶାସନକୁ ଆସନ୍ତୁ ନା କାହିଁକି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏକୁ ପ୍ରାଥମିକତା ଦେବା ଦରକାର। କିନ୍ତୁ ବାସ୍ତବରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, କରୋନା ଭଳି ଗୋଟେ ରୋଗ ଯେତେବେଳେ ସାରା ବିଶ୍ୱକୁ ବ୍ୟାପିଲାଣି ଏବଂ ଗୋଟେ ମହାମାରୀ ରୂପ ନେଲା, ତାକୁ ମୁକାବିଲା କରିବା ପାଇଁ ଆମେ କିନ୍ତୁ ସେତିକି ସକ୍ଷମ ହୋଇପାରୁନେ। ଯଦିଓ ଆମେ ସବୁଆଡ଼ୁ ପ୍ରସ୍ତୁତ ନିଜକୁ କରୁଛେ, ଲକଡାଉନ୍ କରୁଛେ, ବେଡ୍ ସଂଖ୍ୟା ବଢ଼ାଉଛେ, କିନ୍ତୁ ଆମେ ସେତିକି ଇକ୍ୱିପମେଣ୍ଟରେ ଆମେ ସକ୍ଷମ ହୋଇପାରୁନାହିଁ। ବାସ୍ତବରେ ଭାବୁନାହାନ୍ତି କୋଉଠି ନା କୋଉଠି ଆମେ ପଛରେ ରହିଯାଇଛେ ଅନ୍ୟମାନଙ୍କ ତୁଳନାରେ?
ବହୁତ ବହୁତ ପଛୁଆ ଆମେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବହୁତ ପଛରେ ଅଛେ। ବହୁତ ଗୁଡ଼ିଏ ମହାବାକ୍ୟ ଆମର ଶାସ୍ତ୍ର କହିଦେଇ ଯାଇଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆଗ ହେଉଛି ଶରୀର, ଆଗ ହେଉଛି ସ୍ୱାସ୍ଥ୍ୟ। ତାକୁ ହିଁ ଆମେ ମୂଳମନ୍ତ୍ର କରିକି ଆଗକୁ ଚାଲିବା ଦରକାର। ଆମେ ଅନେକ ଗୁଡ଼ିଏ ବର୍ତ୍ତମାନ ଖୋଲି ଦେଇଛେ ଇଏ, ବୁଝିଲେ, ଯେଉଁ ହସ୍ପିଟାଲ କ'ଣ ଆମର ଯେଉଁ ମେଡ଼ିକାଲ ଖୋଲା ହେଇଛି, କେଉଁଠି ଘର କରାହେଇଛି, ହସ୍ପିଟାଲ କରାହେଇଛି, ବିଶେଷ କରି ମେଡ଼ିକାଲ କଲେଜେସ୍ ବି ଖୋଲିଛୁ ଆମେ।
ହଁ,
କିନ୍ତୁ ଯେଉଁଟା ସାଧାରଣ ଲୋକଙ୍କ ଜୀବନ ପାଇଁ ଆବଶ୍ୟକ, ହଠାତ୍ ଗୋଟେ ଏପିଡେମିକ୍ ଆସିବ, ଗୋଟେ ପାଣ୍ଡେମିକ୍ ଯେମିତି କରୋନା ଭଳିଆ, ତାକୁ ଫେସ୍ କରିବା ପାଇଁ କି ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଭଳିଆ ଔଷଧ, ଯେଉଁପରି ଦକ୍ଷ ସ୍କିଲ୍ଡ ହେଲ୍ଥ ୱାର୍କର ବି ଆମ ପାଖରେ ନାହାନ୍ତି। ଆମ ପାଖରେ ଗୋଟେ ବହୁତ ବଡ଼ ଡିପାର୍ଟମେଣ୍ଟ ଅଛି, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ସିଏ ବର୍ତ୍ତମାନ ପ୍ରାୟୋରିଟି ଦେବା ଦରକାର ଯେ କେମିତି ଆମେ ନର୍ସେସ୍, ହେଲ୍ଥ ୱାର୍କର୍ସ ଯେଉଁମାନଙ୍କ ପାଖରେ କି ଦକ୍ଷତା ରହିବ ଏବଂ ଟେକ୍ନିସିଆନ୍ସ, ତା ସହିତ ଆମର ପାରାମେଡ଼ିକାଲ ଯେଉଁ ଷ୍ଟାଫ୍ସ ସବୁ ଗୁଡ଼ାଙ୍କୁ। କେବଳ ତ ଡକ୍ଟରକୁ ତ ଆମେ ତୁରନ୍ତ କରିପାରିବାନି, ତାଙ୍କ ପାଇଁ ମିନିମମ୍ 5 ଇୟର୍ସ ଆମକୁ ଦରକାର। ସେମାନେ ପାଠ ପଢ଼ିବେ, ଇଏ କରିବେ, ତାଙ୍କ ପାଇଁକି ଯେତିକି ଆବଶ୍ୟକତା ଅଛି ସମୟର, ତାକୁ ଦେଇକି ତାକୁ ଆମର ଜନସଂଖ୍ୟା ଦୃଷ୍ଟିରୁ ଆମ ପାଖରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ତାର ଅଭାବ ରହିଛି। ଏ ଦିଗରେ ଆମେ ଯଦି ତୁରନ୍ତ ପଦକ୍ଷେପ ନ ନେବା ଏବଂ ସେଇଟା କନସେନ୍ଟ୍ରେଟେଡ୍ ପଦକ୍ଷେପ ନ ହେବ, ତାହେଲେ ବହୁତ ଅସୁବିଧା ଓଡ଼ିଶାବାସୀଙ୍କ ପାଇଁ ହେଇଯିବ।
ଠିକ୍ ଅଛି, ଆମର ଖାଦ୍ୟ ସୁରକ୍ଷାରେ ଆମେ ଗୋଟେ ଦିଗକୁ ଯାଇଛେ, ଗୋଟେ କିଛି ପରିମାଣରେ ଆମେ ସେଥିରେ ଲାଭ କରିଛେ। ଆମର ଯେତିକି ପାଇବା ଉଚିତ ଜନସାଧାରଣ ସେଟା ପାଇଯାଇଛନ୍ତି। 90 ଲକ୍ଷ ପରିବାରଙ୍କୁ ଆମେ ସେ ସହାୟତା ଦେଲେ। ଖାଦ୍ୟ ପରେ ବର୍ତ୍ତମାନ ଦ୍ୱିତୀୟ ପଦକ୍ଷେପ ଆମେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏ ଦୁଇଟାକୁ ଆମେ ଯଦି ନ ଦେଖିବା ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ବହୁତ ପଛକୁ ଚାଲିଯିବ।
ନିଶ୍ଚିତ ଭାବରେ। ଡକ୍ଟର ପଣ୍ଡା, ଆପଣ ଯିବାକୁ ଚାହିଁବି, ଦେଖିବା ଘରୋଇ ହସ୍ପିଟାଲ ମଧ୍ୟ ରହିଛି ଆମ ରାଜ୍ୟରେ, ନର୍ସିଂ ହୋମ୍ ମଧ୍ୟ ରହିଛି, ସେମାନେ ଏଇଭଳି ସ୍ତରର ରୋଗକୁ ମୁକାବିଲା କରିବା ପାଇଁ ସକ୍ଷମ ନୁହନ୍ତି ତାର ଅର୍ଥ?
ନାଇଁ, ସେମାନେ ବି କରିବା
କ'ଣ କି ଏଇଟା ଗୋଟେ ଆଗରୁ ଏମିତି କେବେ ଭାଇରସ ରୋଗ ଆସିଲା, ନୂଆ ଭାଇରସ, ତେଣୁ ତା ପାଇଁ ଆଇସୋଲେସନ ୱାର୍ଡ, ତା ପାଇଁ ICU ହଠାତ୍ ତିଆରି କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏଇ ନର୍ମାଲ ଆଇସିୟୁରେ ପେସେଣ୍ଟ ରଖା ହେଇପାରିବ ନାହିଁ। ଇଏ ରୋଗ ଏତେ ସଂକ୍ରମଣ ଶକ୍ତି ଆର ଅଧିକ ଅଛି ଯେ ଆ ପାଇଁ ଅଲଗା ଗୋଟେ ICU ଦରକାର। ସେଥିପାଇଁ ଇଟାଲୀ ଭଳିଆ ଜାଗା ଦେଖନ୍ତୁ, ଆମେରିକା ଭଳିଆ ଜାଗା, ଯେଉଁମାନେ କି ପାରୁନାହାନ୍ତି ତାକୁ କଣ୍ଟ୍ରୋଲ କରି, ତା ପାଇଁ ଆଇସୋଲେସନ, ତା ପାଇଁ ICU ନାହିଁ, ତା ପାଇଁ ଭେଣ୍ଟିଲେଟର ନାହିଁ। ଭାରତ ଓଡ଼ିଶା ତ ଛାଡ଼ନ୍ତୁ, ସେ ତ କେତେ ଆମେ ପଛ, ଆମେ ତ ବିକାଶଶୀଳ, ସେମାନେ ତ ଅଲରେଡ଼ି ବିକଶିତ।
ଡେଭଲପଡ।
ଆମେ ବିକାଶଶୀଳ ରାଷ୍ଟ୍ର ଆମେ, ସେମାନେ ବିକଶିତ ରାଷ୍ଟ୍ର। ଆମ ଭଳିଆ ଅନଗ୍ରସର ଜାଗାରେ ଆଉ ଆମେ କ'ଣ ଆଶା କରିପାରିବା? ଏଟା ବହୁତ କଷ୍ଟ।
ନିଶ୍ଚିତ ଭାବରେ। ମୁଁ ଯିବି ଗୋଟେ ଶ୍ରୀମତୀ ମଲ୍ଲିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦିଓ ଲକଡାଉନ ରହିଛି, ଲୋକମାନେ ଘରେ ଅଛନ୍ତି, ସମସ୍ତେ ଘରୁ ବାହାରୁ ନାହାନ୍ତି, ବା ଭାବୁନାହାନ୍ତି ୟା ଏଇ ମଧ୍ୟରେ ଲୋକମାନଙ୍କ ମଧ୍ୟରେ ମାନସିକତା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିଛି କି ଭାବୁଛନ୍ତି, ବା ସେମିତି ଚାପରେ ସୃଷ୍ଟି, ମନର ଚାପ ସୃଷ୍ଟି ହେଉଛି ବା ଗୋଟେ ଡିପ୍ରେସ ଏଭଳି ଆସିବା ଆପଣ ଅନୁମାନ କରୁଛନ୍ତି କି?
ନା, ନା। ନାଇଁ, ମାନସିକତାରେ ପରିବର୍ତ୍ତନ ଆସିଛି। ସରକାରଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ, ପ୍ରତି ନିର୍ଦ୍ଦେଶକୁ ଆମର ଓଡ଼ିଶାର ଜନସାଧାରଣ ତାକୁ ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି, ମାନୁଛନ୍ତି। ଗୋଟେ ଯେମିତି ଗୋଟେ ସରକାର ଏବଂ ଜନସାଧାରଣ ଆଙ୍କ ଭିତରେ ଯେମିତି ଗୋଟେ ସୁନ୍ଦର ରିଲେସନ ଆ ଭିତରେ ଡେଭଲପ୍ କରିଯାଇଛି ଏବଂ କେହି ବି ଗୋଟେ ବି କୌଣସି ଜାଗାରେ କମ୍ପ୍ଲେନ୍ ନାହିଁ ଯେ ନା ଆମେ ଯେମିତି ଆମକୁ ଇନଷ୍ଟ୍ରକ୍ସନ ଦିଆହେଉଛି। ଯେଉଁଦିନ ଫାଷ୍ଟ ଦେଖନ୍ତୁ କର୍ଫ୍ୟୁ ହେଲା, ମାନେ ଲୋକ କେହି ପ୍ରସ୍ତୁତ ନୁହନ୍ତି, ହଠାତ୍ ମାନେ ଆକସ୍ମିକ ଭାବରେ ଆମେ ହଠାତ୍ ଅନେକ ଗୁଡ଼ିଏ ଶବ୍ଦ ଶୁଣୁଛୁ, କର୍ଫ୍ୟୁ ହବ, କମ୍ପ୍ଲିଟ୍ ଲକଡାଉନ୍ ହବ, କ୍ୱାରେଣ୍ଟାଇନ୍ ହବ, ଏ କ'ଣ ଏସବୁ ନୂଆ ନୂଆ ଶବ୍ଦ।
ନିଶ୍ଚିତ ଭାବରେ।
କରୋନା ପରେ ପଛକୁ ପଛ ପଛକୁ ପଛ ଇଏ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରତି ପଦକ୍ଷେପରେ ଯାହା ନିର୍ଦ୍ଦେଶ ଦେଇଛନ୍ତି ସରକାର, ଜନସାଧାରଣ ତାକୁ ସ୍ୱୀକାର କରୁଛନ୍ତି, ମାନୁଛନ୍ତି।
ନିଶ୍ଚିତ ଭାବରେ, ହଁ।
ତେଣୁ ଧନ୍ୟବାଦ ମୁଁ ତ ଓଡ଼ିଶାବାସୀଙ୍କୁ ଦେବି ଯେ ଆପଣମାନେ ଏତେ ସୁନ୍ଦର ଭାବରେ ପ୍ରତି ପଦକ୍ଷେପକୁ, ପ୍ରତିଟି ନିର୍ଦ୍ଦେଶକୁ ସରକାରଙ୍କର ମାନିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଡକ୍ଟର ପଣ୍ଡା, ସେଇ ବିଷୟରେ ଯିବାକୁ ଚାହୁଁଛି, ଯେଉଁ କଥା ଶ୍ରୀମତୀ ମଲ୍ଲିକ କହୁଛନ୍ତି ସମସ୍ତେ ଗ୍ରହଣ କରୁଛନ୍ତି। ବାସ୍ତବରେ ଜଣେ ଲୋକ ଏତେ ଦିନ ଘରେ ରହିଲେ ଭାବୁନାହାନ୍ତି ତାଙ୍କର ଡିପ୍ରେସନ ବଢ଼ିବ ବା ମାନସିକତା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ଆପଣ ଭାବୁଛନ୍ତି?
ଏଇଟା ଗୋଟେ ସଡନ୍ ଜିନିଷ ଏମିତି ହେଇଛି ଯେଉଁଟାକି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ତ କେବେ ହେଇନଥିଲା ସାରା ବିଶ୍ୱରେ, ପ୍ରଥମ ଥର ପାଇଁ ସାରା ବିଶ୍ୱରେ ଲକଡାଉନ୍, ଖାଲି ଓଡ଼ିଶା ନୁହେଁ କି ଭାରତ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ଲକଡାଉନ୍ ହେଇକି ରହିଛି। ତେଣୁ ଆମକୁ ଧୀରେ ଧୀରେ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ହଁ, ଏଇ ଜିନିଷଟା ଆମ ପାଇଁ ଭଲ। ତେଣୁ ଯଦିଓ ବହୁତ କିଛି କଷ୍ଟ ହେବ ଯେ ଲକଡାଉନ୍ ହେଇକି ଗୋଟେ ଘର ଭିତରେ ରହିବା। ଏବେ ଦେଖେ ମୁଖ୍ୟମନ୍ତ୍ରୀ କହୁଥିଲେ ଘର ଭିତରେ ରହିକି ପୁରୁଷ ଲୋକମାନେ କହୁଛନ୍ତି ଖାଲି ରୋଷେଇ କରିକି ଦିଅ, ଖାଇବାକୁ ଦିଅ, ସକାଳେ ଚା ବିସ୍କୁଟ ଦିଅ, ତାପରେ ଭଲ ଖାଦ୍ୟ ଦିଅ, ଦ୍ୱିପହରେ ଖାଦ୍ୟ ରୋଷେଇ କର। ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ବେଶୀ ଡିପ୍ରେସନ୍ ହେବ ପୁରୁଷ ଲୋକଙ୍କ ଅପେକ୍ଷା, କାହିଁକିନା ସେମାନେ ରୋଷେଇ କରି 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 ପୁରା ବହୁତ ନିରୁତ୍ସାହିତ ହେଇଯାଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏବେ କହିଛନ୍ତି ଯେ ପୁରୁଷମାନେ ବି ତାକୁ ସାହାଯ୍ୟ କରନ୍ତୁ ରୋଷେଇରେ, ହେଲେ କ'ଣ ଡିପ୍ରେସନ୍ କମିଯିବ, କାହିଁକିନା ଏଟଲିଷ୍ଟ କାମରେ ଲାଗିଲେ ଡିପ୍ରେସନ୍ ହେବନି।
ଓକେ,
କିଛି ଗୋଟେ କାମରେ ଲାଗନ୍ତୁ। ଆଉ ପୁରୁଷମାନେ ଖାଲି ଖଟ ଉପରେ ବସିକି ଟିଭି ଦେଖିଲେ ଆଉ ସ୍ତ୍ରୀ ଲୋକମାନେ ରୋଷେଇ କରି ଚାଲିଲେ, ଏଇଟା ଦିଅ ସେଇଟା ଦିଅ ସେଇଟା ଦିଅ କହି ଚାଲିଲେ, ଏଇଟା କିନ୍ତୁ ଭଲ ନୁହେଁ। ତେଣୁ ଡିପ୍ରେସନ୍ ନ ହେବା ପାଇଁ ବି ବହୁତ କିଛି ମାଧ୍ୟମ ଅଛି, ଆମେ ହେଲ୍ପ କରିପାରିବା ଆମ କାମରେ ସ୍ତ୍ରୀ ଲୋକଙ୍କୁ।
ନା, ତାର ତ ଆମ ପାଇଁ ଅନେକ ଉପାୟ ଅଛି ଏଭଳି ସମୟକୁ ଆମେ ମୁକାବିଲା କରିବା ପାଇଁ, ଏଭଳି ରୋଗକୁ ଆମେ ମୁକାବିଲା କରିବା ପାଇଁ।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ସେ ଦିଗକୁ ବିଚାରକୁ ନେଇ ଚଳିବା ଦରକାର ଏବଂ ଆଶା ରଖିବା ଦରକାର କି ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର ତା ନିଶ୍ଚିତ ଭାବରେ ଆମ ପାଇଁ ସହାୟକ ହେବ ଆଗାମୀ ଦିନରେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖକୁ, ଧନ୍ୟବାଦ ଶ୍ରୀମତୀ ମଲ୍ଲିକ, ଆପଣ ଆମ ସହିତ ଆଲୋଚନା ଭାଗ ନେଉଥିଲେ ଏବଂ ଯେ ଆମେ କଥା ହେଉଥିଲେ କି ଯଦିଓ ଲକଡାଉନ୍ ରହିଛି ଏବଂ ସମସ୍ତ ବ୍ୟବସ୍ଥା ସରକାର ଗୋଟିଏ ପରେ ଗୋଟିଏ ଗ୍ରହଣ କରୁଛନ୍ତି, ଆମେ ତାକୁ ଆଶା ରଖିବା ନିଶ୍ଚିତ ଭାବରେ ଏହା ଆମ ପାଇଁ ସରକାରଙ୍କ ସବୁ ପଦକ୍ଷେପ ଆମ ପାଇଁ ସହାୟକ ହେବ। କିନ୍ତୁ ଯେଉଁ କଥା କୁହାଯାଉଛି ଘରେ ସମସ୍ତେ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ, ଯେଉଁ ଲକଡାଉନର ସମୟସୀମା 21 ଦିନ ରହିଛି ସେ 21 ଦିନକୁ ସମସ୍ତେ ମାନନ୍ତୁ, ଘରୁ ଯେମିତି କେହି ବାହାରନ୍ତୁ ନାହିଁ ଏବଂ ଯାହା କୁହାଯାଇଛି ହାତ ପ୍ରତି ସମୟରେ ଧୋଇବା ପାଇଁ ସେସବୁ ଦିଗକୁ ଯାହା ସରକାର ଘୋଷଣା କରୁଛନ୍ତି, ଯାହା ଗାଇଡ଼ଲାଇନ୍ ଜାରି କରୁଛନ୍ତି ତାକୁ ସମସ୍ତେ ମାନନ୍ତୁ ଏବଂ ବାସ୍ତବରେ ଯଦି ଆମେ ଏସବୁ ଦିଗକୁ ଗୁରୁତ୍ୱ ଦେବା ତେବେ ନିଶ୍ଚିତ ଭାବରେ କରୋନା ଭଳି ଭାଇରସକୁ ଆମେ ମୁକାବିଲା କରିପାରିବା ଏବଂ ଆଗାମୀ ସମୟରେ ପୁଣି ପୂର୍ବ ଭଳି ଯେମିତି ସ୍ଥିତି ଥିଲା ତା ସ୍ଥିତି ପୁଣି ଫେରିଆସିବ, ଏଥିରେ ସନ୍ଦେହ ନାହିଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।